ମୋ ଚାରି ସାଙ୍ଗ ମିଶି ମୋ ସ୍ତ୍ରୀକୁ ନିର୍ବସ୍ତ୍ର କରି ରାତିସାରା। ମୋ ସ୍ତ୍ରୀ ଲିଜା ବହୁତ ଜିଦଖୋର ସ୍ୱଭାବର ଥିଲେ। ମୁଁ ଯାହା କହୁଥିଲି, ସେ ସବୁବେଳେ ତାର ବିପରୀତ କାର୍ଯ୍ୟ କରୁଥିଲେ। ତାଙ୍କର କାର୍ଯ୍ୟକଳାପ ଦେଖି ମୁଁ କ୍ରୋଧିତ ହେଉଥିଲି। ତେଣୁ ମୁଁ ଦିନେ ମୋର ଚାରିଜଣ ବନ୍ଧୁଙ୍କୁ ଘରକୁ ଡାକିଥିଲି। ମଦ୍ୟପାନ କରାଇ ସେମାନଙ୍କୁ ମୋ ସ୍ତ୍ରୀ ଥିବା ରୁମକୁ ପଠାଇ ଦେଇଥିଲି। ମୁଁ ଭାବିଥିଲି ଚରିତ୍ରହୀନ ଆଖ୍ୟା ଦେଇ ଲିଜାକୁ ଛାଡ଼ପତ୍ର ଦେଇଦେବି। କିନ୍ତୁ ଗୋଟାଏ ଘଣ୍ଟା ପରେ ଯେତେବେଳେ ମୁଁ ଲିଜାଙ୍କ ରୁମକୁ ଯାଇଥିଲି, ସାମ୍ନାର ଦୃଶ୍ୟ ଦେଖି ମୁଁ ମୋର ଚେତା ହରାଇ ବସିଥିଲି। ମୋ ସାମ୍ନାରେ ମୋ ସ୍ତ୍ରୀ ବିଛଣା ଉପରେ ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇ ଶୋଇଥିଲେ ଏବଂ ମୋର ଚାରିଜଣ ସାଙ୍ଗ ଏକା ସାଙ୍ଗରେ ତାଙ୍କ ଉପରେ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ଅମନ। ମୋତେ ସେତେବେଳେ 26 ବର୍ଷ ହୋଇଥିଲା, କିନ୍ତୁ ମୁଁ ସେ ପର୍ଯ୍ୟନ୍ତ ବିବାହ ପାଇଁ ପ୍ରସ୍ତୁତ ହୋଇନଥିଲି। ଗୋଟାଏ ଦିନ ରାତିରେ ମୁଁ ଯେତେବେଳେ ଘରକୁ ଫେରିଥିଲି, ମା ମୋତେ ଏକ ଅଜବ କଥା କହିଥିଲେ। ସେ କହିଥିଲେ, "ପୁଅରେ, ତୋ ବଡ଼ ଭାଇ ବିବାହ କରୁଛନ୍ତି, ତେଣୁ ତୁ କିଛି ଦିନ ଛୁଟି ନେଇଯା।" ଏସବୁ ଶୁଣିକି ମୋତେ ସେତେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ଏପରି ହଠାତ୍ ମୋ ଭାଇର ବିବାହ କିପରି ସ୍ଥିର ହୋଇଗଲା? ବାହାଘର ଦେଖାସାରି ତାରିଖ ବି ବାହାରି ସାରିଲାଣି, ଅଥଚ ମୋତେ କେହି କହିନାହାନ୍ତି ଆଜି ପର୍ଯ୍ୟନ୍ତ। ତଥାପି ମାଙ୍କ କଥା ଅନୁଯାୟୀ ମୁଁ ଛୁଟି ଆଣିଥିଲି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଭାଇର ବିବାହ ଦିନ ମୋ ସହିତ ଏପରି ଏକ ଘଟଣା ଘଟିଯିବ ଯେ ଯାହା ମୋ ଜୀବନ ବଦଳାଇ ଦେବ। ଭାଇଙ୍କ ବିବାହ ମା ତାଙ୍କ ବନ୍ଧୁଙ୍କ ଝିଅ ସହିତ ଠିକ୍ କରିଥିଲେ। ତେଣୁ ଏହି ବିବାହକୁ ନେଇ ମା ସେତେବେଳେ ବହୁତ ଖୁସି ଏବଂ ଉତ୍ସାହିତ ଥିଲେ। କିନ୍ତୁ ମୋ ଭାଇ ଏହି ବିବାହରେ ଖୁସି ନଥିଲେ। ମୁଁ ଭାବିଥିଲି ଯେ ମୋ ଭାଇକୁ ଯେକୌଣସି ଉପାୟରେ ଖୁସି କରାଇଦେବି। କିନ୍ତୁ ମୁଁ ଜାଣିନଥିଲି ଯେ ମୋ ଭାଇକୁ ଖୁସି କରାଇବା ମୂଲ୍ୟ ମୋତେ ମୋ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଦେବାକୁ ହେବ। ମୁଁ ମୋ କଲେଜ ସାଙ୍ଗ ପଦ୍ମିନୀକୁ ବହୁତ ଭଲ ପାଉଥିଲି ଏବଂ ତାଙ୍କୁ ବିବାହ କରିବାକୁ ଚାହୁଁଥିଲି। କିନ୍ତୁ ବୋଧହୁଏ ପଦ୍ମିନୀ ମୋ ଭାଗ୍ୟରେ ନଥିଲା। ମୋ ଭାଇଙ୍କ ବିବାହ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ମଣ୍ଡପ ସଜାଯାଇଥିଲା ଏବଂ ପଣ୍ଡିତ ଅଗ୍ନି ପ୍ରଜ୍ୱଳିତ କରିସାରିଥିଲେ। ଏବେ ଅପେକ୍ଷା ଥିଲା ବରକନ୍ୟାଙ୍କ ଆଗମନକୁ। କନ୍ୟା ମଣ୍ଡପକୁ ଆସିଯାଇଥିଲା, ହେଲେ ବରର କୌଣସି ଦେଖା ମିଳୁନଥିଲା। ସମସ୍ତେ ବରକୁ ଅପେକ୍ଷା କରିଥିଲେ, ହେଲେ ଭାଇ କେଉଁଆଡ଼େ ଯାଇଥିଲା ଯେ ତାର କୌଣସି ଖବର ମିଳୁନଥିଲା। ତାକୁ ଖୋଜିବା କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ସମସ୍ତ ରୁମକୁ ଖୋଜାଖୋଜି କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଭାଇ ଘରେ ନାହାନ୍ତି। ମୁଁ ମୋ ଭାଇକୁ ଖୋଜିବା ପାଇଁ ଭାଇଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ଡାକିଥିଲି। ସେମାନେ ବି ମୋ ସହ ସବୁଆଡ଼େ ଖୋଜାଖୋଜି କଲେ, ହେଲେ ଭାଇର କିଛି ଖବର ମିଳିଲା ନାହିଁ। ଏତେ ଖୋଜିବା ପରେ ଯେତେବେଳେ ମୁଁ ନିରାଶ ହୋଇଥିଲି, ସେତେବେଳେ ମୁଁ ଘରକୁ ଫେରି ଆସିବାକୁ ସ୍ଥିର କଲି। ହେଲେ ଘରକୁ ଆସିବା ପରେ ମୋ ସହିତ ଯାହା ସବୁ ଘଟିଗଲା, ସେଇ ବିଷୟରେ ମୋତେ ଯଦି ଟିକିଏ ବି ପୂର୍ବରୁ ଜଣାଥାନ୍ତା, ମୁଁ ମୋ ଭାଇ ସହିତ ହିଁ ଆଗରୁ ଘର ଛାଡ଼ି ପଳାଇ ଯାଇଥାନ୍ତି। କିନ୍ତୁ ମୁଁ ଏହିସବୁ ବିଷୟରେ ଜାଣିନଥିଲି। ମୁଁ ଘରକୁ ଫେରି ଆସି ଦେଖିଥିଲି ମା ବହୁତ ଜୋରରେ କାନ୍ଦୁଥିଲେ। ମୁଁ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ସେତେବେଳେ କହିଥିଲି, "ମା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ। ଭାଇ ଯୁଆଡ଼େ ଯାଇଥିଲେ ବି ନିଶ୍ଚିନ୍ତ ଫେରିଆସିବ। ମୁଁ ଅଛି ତୁମ ପାଖରେ, ତେଣୁ ତୁମେ କାହିଁ କାନ୍ଦୁଛ?" ମୋର ସାନ୍ତ୍ୱନା ଦେବା ସେତେବେଳେ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ସେ କହିଥିଲେ, "ପୁଅ, ଗୋଟେ କଥା କହିବି, ଶୁଣିବୁ?" ମୁଁ ମୁଣ୍ଡ ହଲାଇ ହଁରେ ଉତ୍ତର ଦେବାରୁ ସେ କହିଥିଲେ, "ଦୟାକରି ମୋର ସମ୍ମାନ ରଖିଦେ, ନଚେତ ମୁଁ ତତେ କେବେ କ୍ଷମା କରିପାରିବି ନାହିଁ। ଗୋଟିଏ ପୁଅ ତ ମୋର ସମ୍ମାନକୁ ନଷ୍ଟ କରି ପଳାଇଗଲା, ଆଉ ଯଦି ତୁ ବି ସେୟା କରିବୁ, ତେବେ ମୁଁ କେବେ ହେଲେ ତୁମ ଦୁଇ ଜଣଙ୍କୁ କ୍ଷମା କରିବି ନାହିଁ। ନିଜେ ଏହି ଜାଗାରେ ବିଷ ପିଇ ଆତ୍ମହତ୍ୟା କରିଦେବି। ସେଇ ଝିଅର ପରିବାର ଲୋକେ ମତେ କଣ ଭାବିବେ ଯେ ସେମାନଙ୍କ ଝିଅକୁ ଏଠାରେ ପରିହାସ କରାଯାଇଛି? ଲୋକମାନେ ଆମ ସମସ୍ତଙ୍କ ଉପରକୁ ଆଙ୍ଗୁଠି ଉଠାଇବେ। ଲୋକେ କହିବେ, ଯଦି ତୁମ ପୁଅର ଇଚ୍ଛା ନଥିଲା, ତେବେ ଏହି ଝିଅର ଜୀବନ ନଷ୍ଟ କରିବାର ଅଧିକାର ତୁମକୁ କିଏ ଦେଲା?" ମୁଁ ମାଙ୍କ ଠାରୁ ଏହା ଶୁଣି ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଥିଲି, "ମା, ମୁଁ କଣ କରିପାରିବି ମତେ କୁହ।" ମୋ ମା ପୁଣି କାନ୍ଦିବାକୁ ଲାଗିଯାଇଥିଲା ଏବଂ କହିଥିଲା, "ପୁଅ, ବର୍ତ୍ତମାନ ତୁ ହିଁ ମୋର ଏକମାତ୍ର ସାହାରା। ସେଇ ଝିଅ ସହିତ ବିବାହ କରିନେ। ସେଇ ଝିଅ ଲିଜା ବହୁତ ଭଲ ଝିଅଟିଏ। ସେ ତତେ ସବୁବେଳେ ଖୁସିରେ ରଖିବ।" ଏହା ଶୁଣି ମୁଁ ମୁଣ୍ଡ ହଲାଇ ମନା କରିଥିଲି ଏବଂ କହିଥିଲି, "ଦେଖ ମା, ମୁଁ ଏହି ପ୍ରକାର ଘରୋଇ ଝିଅ ପସନ୍ଦ କରେ ନାହିଁ। ମୁଁ ଆଜିର ଆଧୁନିକ ଝିଅକୁ ପସନ୍ଦ କରେ। ମତେ କ୍ଷମା କରିଦେ ମା, ମୁଁ ସେଇ ଝିଅଟିକୁ ବିବାହ କରିପାରିବି ନାହିଁ।" ଏସବୁ ମୁଁ ଟିକେ ବିରକ୍ତ ହୋଇ ସେତେବେଳେ କହିଥିଲି। କିନ୍ତୁ ମାର ଲୁହ ଆହୁରି ବଢି ଯାଇଥିଲା। ମାର ଏତେ କାନ୍ଦିବା ଦେଖି ମୁଁ ସହିପାରୁନଥାଏ। ହେଲେ ମୁଁ ପଦ୍ମିନୀକୁ ଭଲ ପାଉଥିବା ହେତୁ ଲିଜାକୁ ବିବାହ କରିବାକୁ ଅସମର୍ଥ ଥିଲି। ଠିକ୍ ସେହି ସମୟରେ ବାପା ଆସି କହିଥିଲେ ଯେ, "ଦେଖ ପୁଅ, ବିରଞ୍ଚି ତ ଆମ ମୁହଁରେ ଚୂନକାଳି ଦେଇ ଘରୁ ପଳାଇଗଲା। ଯଦି ସେ ଆମକୁ ପୂର୍ବରୁ କହିଥାନ୍ତା, ବୋଧହୁଏ ଆମେ ତା ସମ୍ପର୍କ ଏଠାରେ ସ୍ଥିର କରିନଥାନ୍ତୁ। ଏପରି ପିଲାର ବିଶ୍ୱାସ କଣ, ଯିଏ ଠିକ୍ ସମୟରେ ନିଜ ବାପା ମାଙ୍କୁ ଲଜ୍ଜାଜନକ ପରିସ୍ଥିତିରେ ପକାଇଦେବ? ବର୍ତ୍ତମାନ ମୁଁ ତାକୁ ମୋ ସମ୍ପତ୍ତିରୁ କାଣିଚିଏଟେ ବି ଦେବି ନାହିଁ। ମୋର ଯାହା କିଛି ସମ୍ପତ୍ତି ଅଛି, ଏଇ ଘର, ବ୍ୟାଙ୍କରେ ଥିବା ସବୁ ପଇସା, ଏସବୁ ଉପରେ ତାର କୌଣସି ଅଧିକାର ନାହିଁ। ଯଦି ତୁ ଏଇ ଝିଅଟିକୁ ବିବାହ କରି ଆମ ସମ୍ମାନ ରକ୍ଷା କରିବୁ, ତେବେ ମୁଁ ତୋ ନାଁରେ ସବୁ ସମ୍ପତ୍ତି ଲେଖିଦେବି।" ବାପାଙ୍କ କଥା ଶୁଣି ମୋର ସେତେବେଳେ ସମ୍ପତ୍ତି ଉପରେ ଲୋଭ ଆସିଯାଇଥିଲା। ବାପା କହିଲେ, "ମୋର ଯେତିକି ଜାଗା ବାଡ଼ି ସମ୍ପତ୍ତି ଅଛି, ସେସବୁ ବସିକି ଖାଇଲେ ବି ତୁ ଏବଂ ଲିଜା ସାରା ଜୀବନ ଆରାମରେ ଚଳିଯିବ।" ବାପାଙ୍କର ଅନେକ ସମ୍ପତ୍ତି ଜମିଥିଲା। ଆଜି ପର୍ଯ୍ୟନ୍ତ ବାପା ଏହା ବିଷୟରେ ଆମକୁ ଜାଣିବାକୁ ମଧ୍ୟ ଅନୁମତି ଦେଇନାହାନ୍ତି। ବାପାଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ସେମାନଙ୍କ ପିତାମାତାଙ୍କ ସମ୍ପତ୍ତି ବିଷୟରେ କହିବା ଉଚିତ ନୁହେଁ, ନଚେତ ପିଲାମାନେ ସମ୍ପତ୍ତି ଲୋଭରେ ପଡ଼ିଯିବେ ଏବଂ ଏହାର ବଣ୍ଟନ ବିଷୟରେ ଭାବିବେ। ମୁଁ ବାପାଙ୍କ କଥା ଶୁଣି ବିବାହ ପାଇଁ ରାଜି ବୋଲି ସେଦିନ ମୋ ସମ୍ମତି ଜଣାଇ ଦେଇଥିଲି। ମୋ ପାଟିରୁ ହଁ ଶୁଣିବା ପରେ ମୋ ବାପା ମା ଖୁସିରେ ଆତ୍ମହରା ହୋଇପଡ଼ିଲେ। ବାପା କହିଥିଲେ, ପୁଅ, ତୁ ଆଜି ମୋ ଇଜ୍ଜତ ବଞ୍ଚେଇଛୁ। ଆଗକୁ ଦେଖିବୁ, ମୁଁ ମଧ୍ୟ ତୋତେ ଖୁସି କରାଇବି। ମୁଁ ତୋତେ ଏତେ ଜିନିଷ ଦେବି ଯେ ତୁ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବୁ। ମୋ ହୃଦୟରେ ସେତେବେଳେ ବାପାଙ୍କ ସମ୍ପତ୍ତି ଲୋଭ ଘର କରିଯାଇଥିଲା। ମୁଁ ଖୁସି ଖୁସି ସେଦିନ ଲିଜା ସହିତ ବିବାହ କରିନେଇଥିଲି। ଭାବିଥିଲେ ମୁଁ ବାପାଙ୍କ ଜମିକୁ ବିକ୍ରି କରି ନୂତନ ବ୍ୟବସାୟ ଆରମ୍ଭ କରିବି। ଯେହେତୁ ମୋ ନାଁରେ ସେଇ ଜମି ସବୁ ହେବାକୁ ଯାଉଥିଲା, ତେଣୁ ମୁଁ ତାକୁ ବିକ୍ରି କରିଥିଲେ ମୋତେ କେହି କିଛି କହିପାରିନଥାନ୍ତେ। ସେମାନେ ଏବେ ମୋର ଦୟାର ପାତ୍ର ଥିଲେ, ତେଣୁ ମୋର ସବୁ କଥାରେ ରାଜି ହୋଇଯାଇଥାନ୍ତେ। ମୋ ମା ବହୁତ ଭଲ ଭାବରେ ଜାଣିଥିଲେ ଯେ ମୁଁ ଏହିପରି ଝିଅମାନଙ୍କୁ ପସନ୍ଦ କରେ ନାହିଁ। କେବଳ ତାଙ୍କ ଇଜ୍ଜତ ରଖିବା ପାଇଁ ମୁଁ ତାକୁ ବିବାହ କରିଥିଲି। ମୁଁ ଲିଜାଙ୍କୁ ବିବାହ କରି ବାପା ମାଙ୍କ ସମ୍ମାନ ରକ୍ଷା କରିଥିବା ଯୋଗୁଁ ସେମାନଙ୍କର ମୁଁ ଗେହ୍ଲା ପୁଅ ହୋଇଯାଇଥିଲି। ସମସ୍ତେ ମୋ ଉପରେ ଅତ୍ୟଧିକ ଖୁସି ଥିଲେ। ଚତୁର୍ଥୀ ରାତିରେ ଯେତେବେଳେ ମୁଁ ରୁମ୍ ଭିତରକୁ ପ୍ରବେଶ କରି ଦେଖିଲି, ଆଗରେ ଗୋଟେ ସୁନ୍ଦର ଗାଉଁଲି ଝିଅଟେ ମୁହଁ ଘୋଡ଼ାଇ ବସିଥିଲା। ହେଲେ ମୋତେ ତାକୁ ଦେଖି କୌଣସି ଫରକ ପଡୁନଥିଲା, କାରଣ ମୋତେ ଗାଉଁଲି ଝିଅ ଜମା ପସନ୍ଦ ନଥିଲେ। ମୋତେ ତ ସହରୀ ଝିଅ ପସନ୍ଦ ଥିଲେ। ଭାଇଙ୍କ ସହ ବିବାହ ପାଇଁ ମା ଯେତେବେଳେ ମୋତେ ଲିଜା ଫଟୋ ଦେଖାଇଥିଲା, ମୋତେ ସେ ଭାଉଜ ରୂପରେ ବହୁତ ପସନ୍ଦ ଆସିଥିଲା। ଲିଜା ଦେଖିବାକୁ ଗୋରୀ, ସୁନ୍ଦରୀ ଏବଂ ସଂସ୍କାରୀ ଥିଲା। ହେଲେ ମୋ ସ୍ତ୍ରୀ ହିସାବରେ ମୁଁ ତାକୁ ଦେଖିପାରୁନଥିଲି। ମୁଁ ପଇସା ଲୋଭରେ ବିବାହ ତ କରିଦେଲି, ହେଲେ ତାକୁ ସ୍ତ୍ରୀ ବୋଲି କଦାପି ଗ୍ରହଣ କରିପାରିବି ନାହିଁ। ଏସବୁ ମନେ ମନେ ଭାବି ମୁଁ ମୋର ବାହାଘର କପଡ଼ା ବଦଳାଇ ଆଲମାରିରୁ ଗାମୁଛା ବାହାର କରି ଫ୍ରେଶ ହେବାକୁ ବାଥରୁମ ଚାଲି ଯାଇଥିଲି। ବାଥରୁମରୁ ଆସିବା ପରେ ମୋତେ ଗୋଟେ ନରମ କଣ୍ଠର ସ୍ୱର ଶୁଣାଗଲା। ସେଇ ସ୍ୱରଟି ଲିଜାର ଥିଲା। ସେ ମୋତେ କହୁଥିଲା, ନମସ୍କାର ଆଜ୍ଞା। ମୁଁ ତା କଥା ଶୁଣି ସେତେବେଳେ କ୍ରୋଧିତ ହୋଇ କହିଥିଲି, ମୂର୍ଖ ଗାଉଁଲି, ଏତିକି ଜାଣିନାହ ଯେ ଚତୁର୍ଥୀ ଦିନ ସ୍ୱାମୀଙ୍କୁ କେହି ନମସ୍କାର କୁହନ୍ତୁ ନାହିଁ? ମୋ କଥା ଶୁଣି ସେ ହସି ହସି ତାର ଓଢ଼ଣୀ କାଢି କହିଥିଲା, କଣ ରାଗିଗଲ କି? ଏତିକି ଛୋଟ ଛୋଟ କଥାରେ କିଏ ଭଲା ରାଗେ ଯେ? ଯଦି ମୋ କଥା ତୁମକୁ ଦୁଃଖ ଦେଇଛି, ତେବେ ମତେ କ୍ଷମା କରିଦେବ। ତୁମେ ମୋର ସ୍ୱାମୀ, ମୋର ଇହକାଳ ପରକାଳର ଦେବତା। ମୁଁ ଭଲା ତୁମକୁ କିପରି କଷ୍ଟ ଦେଇପାରିବି? ତା କଥା ଶୁଣି ମୁଁ ମନେ ମନେ ବହୁତ ଖୁସି ହେଉଥିଲି। ଯାହା ହଉ, ଏଇ ଝିଅ ଲିଜା ମୋ ଗୋଡ଼ ତଳେ ରହିବା ଭଳି ଝିଅଟିଏ। ଆଉ ତା ଅଜାଣତରେ ମୁଁ ଯାହା ଚାହିଁବି କରିପାରିବି। ମୁଁ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହ ଯେମିତି ଚଳୁଛି, ସେମିତି ଚଳିପାରିବି। ଲିଜାକୁ ମୁଁ ସେତେବେଳେ କହିଥିଲି, ଠିକ ଅଛି, ଠିକ ଅଛି, ରାତି ବହୁତ ହୋଇଗଲାଣି। ଏବେ ତୁମର ପୋଷାକ ବଦଳାଇ ଫ୍ରେଶ ହୋଇକି ଶୋଇପଡ଼। ସେ ହଁ କହି ବିଛଣାରୁ ଉଠୁଥିଲା। ସେ ଯେତେବେଳେ ବିଛଣାରୁ ଉଠି ପାଦ ତଳକୁ ପକାଇଥିଲା, ମୋର ନଜର ଭୂମିରେ ସ୍ପର୍ଶ ହେଉଥିବା ତାର କୋମଳ ପାଦ ଉପରେ ପଡ଼ିଥିଲା। ଏପରି ଲାଗୁଥିଲା ଯେମିତି ଏହି ପାଦ ଗୁଡ଼ିକ ଭୂମିରେ ରଖାଯିବା ପାଇଁ ଉଦ୍ଦିଷ୍ଟ ନୁହେଁ, ଏହି ପାଦ ତ ଫୁଲରେ ଚାଲିବା ଯୋଗ୍ୟ। ଲିଜାର ପାଦ ଗୁଡ଼ିକ ଫୁଲ ପରି ନରମ ଏବଂ କ୍ଷୀର ପରି ଧଳା ଫରଫର ଥିଲା। ଏହା ପୂର୍ବରୁ ସେ ଗାଉଁଲି ହୋଇଥିବାରୁ ତାଙ୍କ ମୁହଁକୁ ଦେଖିବା ବି ମୁଁ ଆବଶ୍ୟକ ଭାବିନଥିଲି। ବର୍ତ୍ତମାନ ଯେତେବେଳେ ମୁଁ ତାଙ୍କ ମୁହଁକୁ ଦେଖିଥିଲି, ତାଙ୍କ ମୁହଁରୁ ଦୃଷ୍ଟି ହଟାଇବାକୁ ଭୁଲି ଯାଇଥିଲି। ତାଙ୍କ ମୁହଁରେ ଏପରି ଏକ ଅଦ୍ଭୁତ ଚମକ ଥିଲା, ଯାହା ତାଙ୍କ ସାମ୍ନାରେ ଥିବା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ସେ ଧୀରେ ଧୀରେ ପାଦ ପକାଇ ବାଥରୁମକୁ ଚାଲି ଯାଇଥିଲା। ଯେତେବେଳେ ସେ ମୁହଁ ଧୋଇ ବାହାରକୁ ଆସିଲା, ମୁଁ ଅପଲକ ନୟନରେ ସେମିତି ତାକୁ ଚାହିଁ ରହିଥିଲି। ତାକୁ ଦେଖି ହୃଦୟରେ ସେତେବେଳେ ଅଜବ ଭାବନା ସବୁ ଉତ୍ପନ୍ନ ହେବାକୁ ଲାଗିଥିଲା। ସତରେ କେତେ ସୁନ୍ଦର ଏବଂ ଆକର୍ଷଣୀୟ ଥିଲା ତାର ଚେହେରା। ମନ ହେଉଥିଲା ତାକୁ ଆଲିଙ୍ଗନ କରି ଚୁମ୍ବନଟିଏ ଦେବା ପାଇଁ। ହେଲେ ମୁଁ ଭାବନାରୁ ବାସ୍ତବତାକୁ ଫେରି ଆସିଲି। ମୋ ଆଖି ସାମ୍ନାରେ ସହରୀ ଝିଅମାନଙ୍କର ଫଟୋ ସେତେବେଳେ ଭାସି ଆସିଲା। ମୁଁ ମନରେ ଭାବିଲି, ନିଶ୍ଚିନ୍ତ ରୂପେ ଲିଜା ସୁନ୍ଦର। ଯେତେ ସୁନ୍ଦର ହେଲେ କଣ ହେଲା, ସେ କଣ ମଡର୍ଣ୍ଣ ଝିଅ ହୋଇପାରିବ? ଖାଲି ସୁନ୍ଦରତାରେ ଭାସି ମୁଁ କାହିଁକି ନିଜକୁ ତା ପାଖରେ ଟେକିଦେବି ଯେ? ଯେତେବେଳେ ସହରରେ ଗୋଟାଏରୁ ବଡ଼ ଆଉ ଗୋଟାଏ ଝିଅ ମୋ ଉପରେ ପ୍ରଭାବିତ ହୋଇ ମୋ ଉପରେ ତାଙ୍କର ସର୍ବସ୍ୱ ଲୁଟାଇବା ପାଇଁ ପ୍ରସ୍ତୁତ ଥିଲେ, ସେ ମୋର ଏବେ ସ୍ତ୍ରୀ, ତେଣୁ ସେ ମୋ ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ମୁଁ ତାକୁ କହିନଥିଲି ଯେ ତୁ ମୋ ପାଇଁ ଏସବୁ ବଳିଦାନ ଦେବୁ ବୋଲି। ସେ ତା ପାଟିରୁ ଯେତେ ଚିକଣ କଥା କହିଲେ ବି ତାର ଜାଲରେ ଫସିବା ଠିକ୍ ନୁହେଁ। ସେହି ସୁନ୍ଦର ଚେହେରା କବଳରୁ ଫିଟିବା ପାଇଁ ମୁଁ ବଗିଚାରେ ବସି ସିଗାରେଟ ଟାଣିବାକୁ ଲାଗିଥିଲି। କିଛି ସମୟ ପରେ ମା ସେଠାକୁ ଆସିଲେ। ମୋ ମୁଣ୍ଡ ଉପରେ ହାତ ବୁଲେଇ ମୋତେ କହିଥିଲେ, ଦେଖ ପୁଅ, ତୁ ଜମା ବ୍ୟସ୍ତ ହୁଅନା। ଲିଜା ଲକ୍ଷରେ ଗୋଟିଏ। ଦେଖିବୁ, ସାରା ଜୀବନ ତତେ ଖୁସିରେ ରଖିବ। ସେ ତତେ ଭବିଷ୍ୟତରେ କୌଣସି ଅଭିଯୋଗ କରିବାର ସୁଯୋଗ ଦେବ ନାହିଁ। ସେ ଗୋଟେ ବହୁତ ଭଲ ଝିଅ ଏବଂ ତୁ ଏପରି ପତ୍ନୀ ପାଇଥିବାରୁ ନିଜକୁ ଭାଗ୍ୟବାନ ମନେ କର। ଏତେ ରାତିରେ ଏପରି ବୋହୂକୁ ଏକୁଟିଆ ଛାଡ଼ି ଆସିବା ଠିକ୍ କଥା ନୁହେଁ। ତୁ ବୋଉ ପାଖକୁ ରୁମ୍ ଭିତରକୁ ଯା। ମୁଁ ମୋ ମୁଣ୍ଡ ପୋତି ଆଜ୍ଞାକାରୀ ପିଲା ପରି ହଉ କହି ସେଠାରୁ ଚାଲି ଯାଇଥିଲି। ରୁମ୍ ଭିତରକୁ ପ୍ରବେଶ କରିବା ପରେ ଦେଖିଲି, ସେ ଆଖି ବନ୍ଦ କରି ଏକ କୋଣରେ ଠାକୁରଙ୍କ ଫଟୋ ସାମ୍ନାରେ ହାତ ଯୋଡ଼ି ଠିଆ ହେଇ ପ୍ରାର୍ଥନା କରୁଥିଲା। ମୁଁ ରୁମ୍ ଭିତରକୁ ଆସି ଯାଇଥିଲି, ହେଲେ ତାକୁ ଏହି ବିଷୟରେ କୌଣସି ସୂଚନା ନଥିଲା। ସେ ଠାକୁରଙ୍କୁ ଡାକିବାରେ ଏତେ ମଗ୍ନ ଥିଲା ଯେ ତା ଆଖପାଖରେ କଣ ହେଉଥିଲା ତାକୁ ଜଣା ପଡୁନଥିଲା। ମୁଁ ଭିତରକୁ ଆସିବା ପରେ ତାକୁ ଥଟ୍ଟା କରି କହିଥିଲି, ତୁମେ କେଉଁ ପାପ କରିଛ ବିବାହ ପୂର୍ବରୁ? ଏମିତି କେତେ ପାପ କରିଛ ଯେ ବର୍ତ୍ତମାନ ତୁମକୁ ଏତେ ସମୟ ଯାଏ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ପଡୁଛି? ଖାଲିଟାରେ କିଏ ବାସ ରାତିରେ ଠାକୁରଙ୍କୁ ପୂଜା କରେ? ତୁମର ଏତେ ସମୟ ପୂଜା ପ୍ରାର୍ଥନା ପଛରେ ନିଶ୍ଚିନ୍ତ କିଛି କାରଣ କିମ୍ବା କିଛି ପାପ ଅଛି। ସେ ମୋ କଥା ଶୁଣିବା ପରେ କ୍ରୋଧିତ ହେଲେ ନାହିଁ, ବରଂ ହସି ହସି କହିଥିଲେ, ମୁଁ ତୁମର ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରୁଥିଲି। ମୁଁ ସେପରି କୌଣସି ପାପ କରିନାହିଁ। ଯଦି ଆମେ ସମସ୍ତେ ପାପୀ, ଜାଣିଶୁଣି କିମ୍ବା ଅଜାଣତରେ ପ୍ରତ୍ୟେକ ମଣିଷ ଭୁଲ କରନ୍ତି। ସେଥିପାଇଁ ଶୋଇବା ପୂର୍ବରୁ ଆମକୁ ସଠିକ ମାର୍ଗରେ ମାର୍ଗଦର୍ଶନ କରିବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ତା କଥା ଶୁଣି ମୁଁ ପୁନର୍ବାର କ୍ରୋଧିତ ହୋଇଥିଲି। ଠିକ ଅଛି, ତମେ କଣ କହିବାକୁ ଚାହୁଁଛ? ମୁଁ ଜଣେ ପାପୀ ଏବଂ ମୁଁ ନର୍କକୁ ଯିବି? ମୋ କଥା ଶୁଣିବା ପରେ ସେ ମୋ ପାଦ ପାଖରେ ବସି ପଡ଼ି ପାଦକୁ ସ୍ପର୍ଶ କରି କହିଲା, ଭଗବାନ ମୋତେ କ୍ଷମା କରନ୍ତୁ। ମୁଁ ତୁମକୁ ଏପରି କଥା କହିବା ତ ଦୂରର କଥା, ଏସବୁ ମୁଁ ସ୍ୱପ୍ନରେ ସୁଦ୍ଧା ଭାବିପାରିବି ନାହିଁ। ମୁଁ ଏପରି କଥା କହିବା ପୂର୍ବରୁ ମୋ ଜିଭ ଛିଡ଼ିଯିବା ଉଚିତ ହେବ। ମୁଁ ତାର ସେତେବେଳେ ଏପରି ଗତିବିଧି ଦେଖି ଅତ୍ୟନ୍ତ କ୍ରୋଧିତ ହେଉଥିଲି। ମନେ ମନେ ଭାବୁଥିଲି, ଏତେ ତେଲ ମାରିବା ଠିକ ନୁହେଁ। ଏଇ ଝିଅଟା ସତରେ ଏସବୁ କହୁଛି ନା ଅଭିନୟ କରୁଛି, ସେସବୁ ମୁଁ ବୁଝିପାରୁନଥିଲି।
ନଥିଲି। ତାର ଏତେ ଧୈର୍ଯ୍ୟ ଧରି ମୋ କଥାର ଉତ୍ତର ଦେବା ମୋତେ ଆହୁରି କ୍ରୋଧିତ କରୁଥିଲା। ଯଦି ସେ ମୋ ଉପରେ ଟିକିଏ କ୍ରୋଧିତ ହୋଇ ଅଭିଯୋଗ କରିଥାନ୍ତା, ତେବେ ବୋଧହୁଏ ମୁଁ ମଧ୍ୟ ସ୍ୱାଭାବିକ ହୋଇଯାଇଥାନ୍ତି। ମୁଁ ଭାବିଥାନ୍ତି ଯେ ସେ ମଧ୍ୟ ମୋ ଭଳି ଗୋଟେ ସାଧାରଣ ମଣିଷ। କିନ୍ତୁ ସେ ଯେତିକି କୋମଳ ସ୍ୱଭାବର ଥିଲା, ସେତିକି ଶାନ୍ତ ମଧ୍ୟ ଥିଲା। ମୁଁ ଏଇସବୁ ଜିନିଷ ବିଷୟରେ ଚିନ୍ତା କରୁଥିବା ବେଳେ କିଏ ଜଣେ ମୋ ରୁମର କବାଟ ବାଡ଼େଇଲା। ରାତି 12ଟା ବେଳେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ କିଏ ମୋ ରୁମକୁ ଆସିପାରେ। କବାଟ ଖୋଲି ଦେଖେ ତ ସାମ୍ନାରେ ବାପା ଥିଲେ, ଲୁହ ଭରା ଆଖିରେ ଠିଆ ହୋଇଥିଲେ। ମୁଁ ସଙ୍ଗେ ସଙ୍ଗେ ପଚାରିଲି, କଣ ହେଲା ବାପା, କାହିଁକି କାନ୍ଦୁଛ? ସେ କହିଲେ, ଆରେ ପୁଅ, ଏଇଟା ତ ଖୁସିର ଲୁହ। କଥାଟା ଏଇପରି ଯେ ଆଖିରେ ଲୁହ ଭରିଯିବ। ମୋର ରୁମକୁ ଆସ, ମୁଁ ତତେ ସବୁ କଥା ବୁଝାଇ କହିବି। ମୋର ହୃଦୟରେ ତ ସେତେବେଳେ ସମ୍ପତ୍ତି ପାଇବାର ଲୋଭ ଘାରିଥିଲା। ମୁଁ ପଚାରିଲି, ବାପା, କଣ ହୋଇଛି? ମତେ ସତ କୁହନ୍ତୁ। ସେ ଖୁସିରେ ମତେ ଏକ କାଗଜ ଦେଖାଇବାକୁ ଲାଗିଲେ ଏବଂ କହିଲେ, ଦେଖେ, ଆବେଦନ କାର୍ଯ୍ୟାଳୟ ଦ୍ୱାରା ଗ୍ରହଣ କରାଯାଇଛି। ଏତେ ଦିନ ଧରି ମୁଁ ମୋ ଅଫିସ ଛୁଟି ପାଇଁ ଆବେଦନ ଦାଖଲ କରୁଥିଲି। ମୋତେ ଚାରିଧାମ ଯାତ୍ରା କରିବାକୁ ଯିବାର ବହୁତ ଇଚ୍ଛା ଥିଲା। ଏତେ ଦିନ ପରେ ମୋର ମନୋକାମନା ପୂରଣ ହୋଇଛି। ଏବେ ମୁଁ ଶାନ୍ତିରେ ଚାରିଧାମ ପରିଦର୍ଶନ କରିପାରିବି। ମୋର ସମସ୍ତ ଦାୟିତ୍ୱ ପ୍ରାୟ ଶେଷ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ତୁ ବିବାହିତ। ବହୁତ ସୁନ୍ଦର ଏବଂ ଗୁଣର ବୋହୂ ଆମ ଘରକୁ ଆସିଯାଇଛି। ସେ ନିଶ୍ଚୟ ତୋ ସହିତ ଆମ ଘରକୁ ମଧ୍ୟ ସମ୍ଭାଳି ନେବ। ତୋ ବଡ଼ ଭାଇ ତାଙ୍କ ବନ୍ଧୁଙ୍କ ଘରେ ଅଛି। ବର୍ତ୍ତମାନ ମୁଁ ତା ବିଷୟରେ ଚିନ୍ତିତ ନୁହେଁ। ସେ ତାର ଭୁଲ ବୁଝିପାରିଲେ ନିଶ୍ଚୟ ଭଲ ବାଟକୁ ଫେରି ଆସିବ ବୋଲି ମୋର ବିଶ୍ୱାସ। ବର୍ତ୍ତମାନ ମୁଁ ଏବଂ ତୋର ମା ଟିକେ ଶାନ୍ତିରେ ଚାରିଧାମ ଯାତ୍ରା କରିପାରିବୁ। ଏସବୁ ଶୁଣି ମୁଁ କହିଲି, ବାପା, ଆପଣ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଆପଣମାନେ ନିଶ୍ଚିନ୍ତ ହୋଇ ଚାରିଧାମ ଯାତ୍ରା କରି ଫେରନ୍ତୁ। ମୁଁ ଆଉ ମୋ ସ୍ତ୍ରୀ ଏଇ ଘରକୁ ଭଲସେ ସମ୍ଭାଳି ନେବୁ। ସମୟ ସମୟରେ ମୁଁ ଭାଇଙ୍କର ଗତିବିଧି ମଧ୍ୟ ଆପଣ ଦୁହିଁଙ୍କୁ ଜଣାଇବି। ମୁଁ ମନେ ମନେ ବହୁତ ଖୁସି ଥିଲି, କାରଣ ବାପା ଏବଂ ମା ଏକ ମାସ ପାଇଁ ବାହାରକୁ ଯାଉଥିଲେ। ବର୍ତ୍ତମାନ ସେଇ ଘରେ ମୁଁ ଏକୁଟିଆ ରହିବି। ମୁଁ ସ୍ଥିର କରିଥିଲି ଯେ ମୁଁ ଲିଜାଙ୍କ ସହ ଏପରି କାର୍ଯ୍ୟ କରିବି ଯେ ତାକୁ ମୋତେ ଛାଡ଼ପତ୍ର ଦେବାକୁ ପଡ଼ିବ ନାହିଁ, ବରଂ ସେ ନିଜେ ଏଇ ଘରୁ ବାହାରି ପଳାଇବ। ଏଇସବୁ ଭାବି ମୁଁ ପୁନର୍ବାର ମୋ ରୁମ୍ ଭିତରକୁ ଚାଲି ଯାଇଥିଲି। ରାତିରେ ମୋତେ କେତେବେଳେ ନିଦ ହୋଇଯାଇଥିଲା ମୋତେ ଜଣା ପଡ଼ିନଥିଲା। ସକାଳ ହେବା ପରେ ଯେତେବେଳେ ଆଖି ଖୋଲିଲା, ମୁଁ ଦେଖୁଥିଲି ଲିଜା ଗୀତା ବହି ହାତରେ ଧରି ପଢୁଥିଲା। ମୁଁ ତାକୁ ସେତେବେଳେ ପଚାରିଲି ଯେ କଣ ତୁମେ ସତରେ ଏତେ ସଂସ୍କାରୀ ନା ମୋ ଆଗରେ ସଂସ୍କାରୀ ବୋହୂ ହେବାର ପ୍ରଦର୍ଶନ କରୁଛ? ସବୁବେଳେ ଭଗବାନଙ୍କୁ ଉପାସନା କରିବାରେ ବ୍ୟସ୍ତ ରହୁଛ, ଏତେ ସଂସ୍କାରୀ ବୋହୂ ବୋଲି ଦେଖେଇ ହଉଛ, ଯେମିତି ବିବାହ ପୂର୍ବରୁ ପରପୁରୁଷକୁ ଆଖି ଉଠାଇ ଦେଖିନାହ। ମୋ କଥା ଶୁଣି ସେ କାନରେ ହାତ ଦେଇ କହିଲା, ମୋର ଭଗବାନ ଜାଣିଛନ୍ତି ଯେ ମୁଁ ଅନ୍ୟ କୌଣସି ପୁରୁଷକୁ ପାପ ନଜରରେ କେବେ ଦେଖିନାହିଁ। ମୁଁ କହିଲି, ଯଦି ଏମିତି କଥା ତାହେଲେ ତୁମେ ତ ମୋ ସାଙ୍ଗମାନଙ୍କ ସାମ୍ନାକୁ ଯିବାକୁ ପସନ୍ଦ କରିବନି? ସେ କହିଲା, ହଁ ଆଜ୍ଞା, ମୁଁ ତୁମ ସାଙ୍ଗମାନଙ୍କ ଆଗକୁ ଯିବାକୁ ଚାହିଁବିନି। ମୁଁ କହିଲି, ତେବେ ଠିକ ଅଛି, ମୁଁ ତୁମକୁ ନେଇ ତୁମ ବାପାଙ୍କ ଘରେ ଛାଡ଼ି ଦେଇ ଆସିବି। ତୁମେ ତୁମ ଘରକୁ ଯିବା ପରେ ମୁଁ ମୋର ସାଙ୍ଗମାନଙ୍କୁ ଡାକିପାରିବି। ଏପଟେ ମା ବାପା ମଧ୍ୟ ଗୋଟେ ମାସ ପାଇଁ ବାହାରକୁ ଯାଉଛନ୍ତି। ମୋର ଦୁଇ ବନ୍ଧୁ ବିଦେଶରେ କାମ କରନ୍ତି ଏବଂ ମୋର ବିବାହ ହେତୁ ସେମାନେ ଛୁଟିରେ ଆମ ଘରକୁ ଆସୁଛନ୍ତି। ଆମେ ସମସ୍ତେ ପିଲାଦିନର ବନ୍ଧୁ ଏବଂ ଆମେ ପରସ୍ପର ସହିତ ବହୁତ ସମୟ ବିତାଇବାକୁ ଚାହୁଁ। ତେଣୁ ସେମାନେ ଆସିବା ପରେ ମୁଁ ଅଧିକାଂଶ ସମୟ ତାଙ୍କ ସହ ହିଁ କାଟିବି। ତୁମକୁ ମୁଁ ସମୟ ଦେଇପାରିବି ନାହିଁ। ତେଣୁ ତୁମେ କିଛି ଦିନ ପାଇଁ ତୁମ ବାପ ଘରକୁ ଯାଇ ବୁଲି ଆସ। ସେ ତୁରନ୍ତ ମୋ କଥା ଶୁଣି ହଁ ମାରିଦେଲା ଆଉ କହିଲା, ମୋର କିନ୍ତୁ ଏକ ସର୍ତ୍ତ ଅଛି। ମୁଁ କହିଲି, ହଉ କୁହ, କି ସର୍ତ୍ତ ଅଛି ତୁମର? ସେ କହିଲା, ସେଇ ସବୁ ବିଷୟରେ ମୁଁ ତୁମକୁ କିଛି ସମୟ ପରେ କହିବି। ଏହା କହି ସେ ରୁମରୁ ବାହାରି ମା ଏବଂ ବାପାଙ୍କ ବିଦାୟ ଜଣାଇବାକୁ ଚାଲି ଯାଇଥିଲା। ସେମାନେ ଏକ ତୀର୍ଥଯାତ୍ରା ଯାଉଥିବା ହେତୁ ସେ ବହୁତ ଖୁସି ଥିଲେ। ଏପଟେ ମୁଁ ମନେ ମନେ ଭାବୁଥାଏ ଯେ ଏମିତି କି ସର୍ତ୍ତ ଅଛି ଯାହା ଲିଜା ମନରେ ଚାଲିଛି। ସେ ଯାହା କହୁଛି କହୁ, ହେଲେ ଏଥର ବାପା ମା ଯିବା ପରେ ସାଙ୍ଗମାନଙ୍କୁ ନେଇ ଆମ ଘରେ ସବୁଦିନ ପାର୍ଟି ହେବ। ଏହି ବିଷୟରେ ମୁଁ ମୋ ସାଙ୍ଗମାନଙ୍କୁ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କୁ ମଧ୍ୟ ଫୋନରେ କହିଦେଇଥିଲି ଯେ ମୋ ବାପା ମା ଏକ ମାସ ପାଇଁ ତୀର୍ଥରେ ଯାଉଛନ୍ତି, ତେଣୁ ସେମାନେ ମୋ ଘରକୁ ପାର୍ଟିରେ ଯୋଗଦାନ ଦେବା ପାଇଁ ଆସିଯିବେ। ସେମାନେ ଆସିବା ପରେ ସମସ୍ତଙ୍କ ସହିତ କେତେ ମଜା ହେବ, ସେସବୁ ଭାବି ଭାବି ମୁଁ ବହୁତ ଖୁସିରେ ଥିଲି। ମୋର ସମସ୍ତ ସାଙ୍ଗମାନେ ମଧ୍ୟ ସେମାନଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ଆସିବାକୁ ପ୍ରସ୍ତୁତ ଥିଲେ। ସେମାନେ ଅତ୍ୟଧିକ ଧନୀ ନଥିଲେ, କିନ୍ତୁ ଏମିତି ପାର୍ଟି ସାର୍ଟି କରି ସମୟକୁ ଉପଭୋଗ କରିବାରେ ସେମାନେ ନିପୁଣ ଥିଲେ। ପ୍ରତ୍ୟେକ ବନ୍ଧୁଙ୍କର ନିଜର ଗର୍ଲଫ୍ରେଣ୍ଡ ଥିଲା, ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା। ମୋ ସାଙ୍ଗମାନଙ୍କ ଯୋଗୁଁ ମୁଁ ବି ବହୁତ ଥର ସଙ୍କଟରେ ପଡ଼ିସାରିଥିଲି। ହେଲେ ମୋ ବାପାଙ୍କର ପଇସା ବଦଳରେ ମୁଁ ସେଠାରୁ ବାହାରି ଯାଉଥିଲି। ଯଦି ଆମେ କେଉଁ ହୋଟେଲରେ ପାର୍ଟି କରିଥାନ୍ତୁ, ତେବେ ହୁଏତ ଧରା ପଡ଼ିଯାଇଥାନ୍ତୁ। ହେଲେ ଭଲ କଥା ହେଲା ଆମେ ନିଜ ଘରେ ପାର୍ଟି କରିବୁ। ବର୍ତ୍ତମାନ ମୋର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁଠାରୁ ମଜା କଥା ହେଲା, ମୋର ବନ୍ଧୁମାନେ ଜାଣିନଥିଲେ ଯେ ମୁଁ ବିବାହିତ। ମୁଁ ଲିଜାକୁ ମିଛରେ କହିଥିଲି ଯେ ମୋର ଦୁଇ ବନ୍ଧୁ ମୋ ବିବାହ ଉତ୍ସବରେ ଯୋଗ ଦେବାକୁ ବିଦେଶରୁ ଆସୁଥିଲେ। ହେଲେ ଅସଲ କଥା ହେଲା, ମୁଁ ମୋର ବିବାହ ବିଷୟରେ କାହାକୁ ଜଣାଇବାକୁ ଚାହୁଁନଥିଲି, କାରଣ ମୋର ବନ୍ଧୁମାନଙ୍କୁ ଯଦି ଜଣାପଡ଼ିଯିବ ମୋର ସ୍ତ୍ରୀ ଗୋଟେ ଗାଉଁଲି ମୂର୍ଖ ବୋଲି, ତେବେ ସେମାନେ ମୋତେ ପରିହାସ କରିବାକୁ ଲାଗିବେ। କିଛି ସମୟ ପରେ ଲିଜା ମୋ ପାଖକୁ ଆସି ମୋତେ ଅଜବ ଆଖିରେ ଚାହିଁଲା। ମୋତେ ଲାଗିଲା ଯେମିତି ସେ ମୋ ବିଷୟରେ ସବୁକିଛି ଜାଣିପାରିଛି। ସେ କହିଲା, ଅମନ, ମୁଁ ତୁମକୁ ଗୋଟିଏ କଥା ପଚାରି ପାରିବି? ମୋତେ ସତ କଥା କହିବ? ମୁଁ କହିଲି, ହଁ, ପଚାର। ତୁମେ ପ୍ରକୃତରେ କଣ ତୁମ ସାଙ୍ଗମାନଙ୍କ ପାଇଁ ପାର୍ଟି ଦେବାକୁ ଚାହୁଁଛ କି? ମୁଁ କହିଲି, ହଁ। ତୁମର ଏଥିରେ କିଛି ସନ୍ଦେହ ଅଛି କି? ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ, ତେବେ ନିଜ ଆଖିରେ ରହି ଦେଖିପାରିବ। ମୁଁ ତ ତୁମର ଭଲ ପାଇଁ କହୁଥିଲି ଯେ ବାପଘର ଯିବାକୁ। ତୁମେ ଆମ ସାଙ୍ଗମାନଙ୍କ ପାର୍ଟିରେ ଫିଟ୍ ହେବ ନାହିଁ, କାରଣ ତୁମେ ଗୋଟେ ଭିନ୍ନ ସ୍ୱଭାବର ଝିଅ। ତୁମେ ଏସବୁ ଦେଖି ବିରକ୍ତ ହେବ। ସେଥିପାଇଁ ତୁମେ ନିଜର ପିତାମାତାଙ୍କ ଘରକୁ ଚାଲିଯିବା ଠିକ୍ ହେବ। ଲିଜା ସେତେବେଳେ କହିଥିଲେ, ତୁମେ ସତ କହୁଛ ଅମନ, ମୁଁ ନିଶ୍ଚୟ ଦୁଃଖୀ ହେବି ଏଠାରେ ରହିଲେ, କିନ୍ତୁ ମୁଁ ତୁମ ପାଇଁ ଚିନ୍ତିତ। ମୁଁ ନଥିବା ଅବସ୍ଥାରେ କାଳେ ତୁମ ସହିତ କିଛି ଭୁଲ ହୋଇଯିବ। ଅମନ, ମୁଁ ତୁମକୁ ମୋ କଥାରେ ସହମତ ହେବାକୁ ବାଧ୍ୟ କରିବି ନାହିଁ, କିନ୍ତୁ ମୋ ମନ୍ତବ୍ୟ ଦେବାଟା ମୁଁ ଠିକ୍ ଭାବୁଛି। ମୁଁ କହିଲି, ତୁମେ ମୋତେ ନିଜ ସହମତ ପ୍ରକାଶ କରିବାକୁ ଚେଷ୍ଟା କର ନାହିଁ। ତୁମେ ଜାଣ, ମୋର ତୁମ ସହିତ ବିବାହ କରିବା ବାଧ୍ୟତାମୂଳକ ଥିଲା। ମୁଁ ମୋର ଖୁସି ପାଇଁ ତୁମକୁ ବିବାହ କରିନାହିଁ, କିନ୍ତୁ ମୋର ପିତାମାତାଙ୍କ ଖୁସି ପାଇଁ ତୁମକୁ ବିବାହ କରିଛି। ତୁମ ବର ତ ଠିକ୍ ସମୟରେ ତୁମକୁ ଛାଡ଼ି ଦେଇଥିଲା ଏବଂ ଏ ପର୍ଯ୍ୟନ୍ତ ସେ ଫେରି ନାହିଁ। ଏବେ ମଧ୍ୟ ସେ ତାଙ୍କ ବନ୍ଧୁଙ୍କ ଘରେ ଅଛି। ନିଶ୍ଚିନ୍ତ ଭାବରେ ସେ ତୁମକୁ ବିବାହ ନ କରିବା ପଛରେ କାରଣ ଥିବ। ତୁମ ସହ କଥା ହୋଇ ମୋ ଭାଇ ନିଶ୍ଚୟ ଅନୁଭବ କରିଥିବ ଯେ ତୁମର ଚରିତ୍ର କିମ୍ବା ତୁମର ଉଦ୍ଦେଶ୍ୟ କିଛି ଠିକ୍ ନୁହେଁ ବୋଲି। ସେଥିପାଇଁ ସେ ତୁମକୁ ଛାଡ଼ି ଚାଲିଗଲା। ମୋର ତା ପ୍ରତି ଏପରି ଶବ୍ଦ ସବୁ ଶୁଣିଲା ପରେ ଲିଜା ମୁହଁରେ ଏକ ଦୁଃଖଦ ଛାୟା ସ୍ପଷ୍ଟ ଦେଖାଯାଉଥିଲା। କିଛି ସମୟ ମଧ୍ୟରେ ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଥିଲା। ହେଲେ ମୋତେ ସେଇ କାନ୍ଦ ଦେଖି କିଛି ଫରକ ପଡୁନଥିଲା। ମୁଁ ସେଦିନ ରାତିରେ ଆରାମରେ ଶୋଇପଡ଼ିଥିଲି। ପରଦିନ ମା ବାପା ତୀର୍ଥଯାତ୍ରା ପାଇଁ ଘରୁ ବାହାରିଗଲେ। ଲିଜା ସେଦିନ ରାତିରେ କଣ ଭାବିଲା କେଜାଣି, ସକାଳୁ ମୋତେ କହିଥିଲା, ମୁଁ ମୋ ବାପା ଘରକୁ ଯିବି ନାହିଁ। ମୁଁ ଏଇଠାରେ ହିଁ ରହି ତୁମ ପାର୍ଟିରେ ଯୋଗ ଦେବି। ତୁମକୁ ବିବାହ ପରେ ମୁଁ ତୁମର ଅର୍ଦ୍ଧାଙ୍ଗିନୀ, ତେଣୁ ମୋର କର୍ତ୍ତବ୍ୟ ତୁମର ସମସ୍ତ କାର୍ଯ୍ୟରେ ସମାନ ଭାବରେ ଯୋଗଦାନ କରିବା। ବାପଘରେ ମୁଁ କୌଣସି ପୁଅକୁ ଆଖି ଉଠାଇ ଦେଖିନାହିଁ। ହେଲେ ବିବାହ ପରେ ସ୍ୱାମୀଙ୍କ ସେବା ମୋର ପରମ କର୍ତ୍ତବ୍ୟ। ମୁଁ ନିଷ୍ପତ୍ତି ନେଇଛି ଯେ ମୋତେ ଯେତେ କଷ୍ଟ ସହିବାକୁ ପଡୁ ପଛେ ମୁଁ ତୁମ ସହିତ କାନ୍ଧକୁ କାନ୍ଧ ମିଶାଇ ଚାଲିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଲିଜା କଥା ଶୁଣି ମୁଁ ସେତେବେଳେ ତାକୁ କଣ କହିବି କିଛି ବୁଝିପାରୁନଥିଲି। ମୁଁ ତାକୁ ଯେଉଁ କଥା ପାଇଁ ଶୁଣେଇ ଶୁଣେଇ କଟୁ କଥା କହିଥିଲି, ତାକୁ ସମାଲୋଚନା କରୁଥିଲି, ସେ ତ ସେଇ କାମ କରିବ ବୋଲି ଅଣ୍ଟା ଭିଡ଼ିଥିଲା। ମୁଁ ଜାଣିଥିଲି ସେ ମୋ ବନ୍ଧୁମାନଙ୍କ ସହ ଭଲ ଭାବରେ କଥା ହେଇପାରିବ ନାହିଁ। ହେଲେ ସେ ତ ମୋ ସହ ପାର୍ଟି କରିବାକୁ ମଧ୍ୟ ରାଜି ହୋଇଗଲା। ରାତିସାରା ଏଇ ବିଷୟରେ ଭାବି ଭାବି ମୋତେ ନିଦ ହେଉନଥିଲା। ମୋ ମୁଣ୍ଡରେ ଗୋଟିଏ କଥା ଚାଲିଥିଲା ଯେ କିପରି ଏଇ ଲିଜାକୁ ମୋ ରାସ୍ତାରୁ ହଟାଇବି। ଇଏ ତ ଜୋକ ପରି ମୋ ପଛରେ ପଡ଼ିଯାଇଛି। ସର୍ବଶେଷରେ ମୁଁ ଠିକ୍ କଲି, ପୂର୍ବ କଥା ଅନୁଯାୟୀ ମୁଁ ପାର୍ଟି କରିବି। ସେଥିରେ ସମସ୍ତ ବନ୍ଧୁ ଏବଂ ତାଙ୍କ ଗର୍ଲଫ୍ରେଣ୍ଡ ମାନେ ଆସିବେ। ସେଇ ପାର୍ଟିରେ ମୁଁ ଏପରି କିଛି କରିବି ଯେ ଲିଜା ନିଜେ ନିଜେ ଲଜ୍ଜାରେ ମୋତେ ଛାଡ଼ି ଘରକୁ ପଳାଇବ। 5 ଦିନ ପରେ ପାର୍ଟିର ତାରିଖ ଠିକ୍ ହୋଇଯାଇଥିଲା। ମୁଁ ଲିଜାକୁ ପଚାରିଥିଲି, ଏବେ ଯାଏଁ ତୁମେ ନିଜର ସର୍ତ୍ତ କହିନାହ ଯେ? ସେ କହିଥିଲା ଯେ ମୋର ବହୁତ ଛୋଟ ସର୍ତ୍ତଟିଏ ଥିଲା। ମୁଁ ଚାହୁଁଥିଲି ତୁମେ ପ୍ରତ୍ୟେକ ଦିନ ସକାଳୁ ଉଠିବା ପରେ ଠାକୁରଙ୍କୁ ପ୍ରାର୍ଥନା କରି ଭୂମିରେ ପାଦ ରଖିବ। ଠାକୁର ତୁମକୁ ଜନ୍ମ ଦେଇଛନ୍ତି, ଏତେ ଭଲ ପିତାମାତା ଦେଇଛନ୍ତି, ସବୁ ବିପଦ ଆପଦ ସମୟରେ ନିଶ୍ଚୟ ସେ ତୁମକୁ ସାହା ହେବେ। ମୁଁ ତ ତୁମ ପାଇଁ କେବଳ ତାଙ୍କୁ ପ୍ରାର୍ଥନା କରୁଛି ଏବଂ ମୁଁ ଚାହେଁ ଯେ ତୁମେ ବି ତାଙ୍କୁ ପ୍ରାର୍ଥନା କର। ତା କଥା ଶୁଣି ମୁଁ ସେତେବେଳେ ବହୁତ ଦୁଃଖୀ ଅନୁଭବ କରିଥିଲି ମୁଁ କହିଥିବା କଟୁବାକ୍ୟ ପାଇଁ। ସେ ତ ମୋର ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା କରୁଥିଲା, ହେଲେ ମୁଁ ଅଯଥାରେ ତା ଉପରେ ବିରକ୍ତ ହୋଇ ତା ଚରିତ୍ର ଉପରେ ଏତେ ବଡ଼ ଆକ୍ଷେପ କରିଦେଇଥିଲି। ଏହି 5 ଦିନ ଭିତରେ ତାର କାର୍ଯ୍ୟକଳାପ ଦେଖି ମୋତେ ଅନୁମାନ ହୋଇଯାଇଥିଲା ଯେ ସେ ବହୁତ ସଂସ୍କାରୀ ଏବଂ ଗୁଣର ଝିଅ। ହେଲେ ମୋ ମୁଣ୍ଡରେ ସହରୀ ଝିଅମାନଙ୍କ ନିଶା ଏପରି ଚଢ଼ିଥିଲା ଯେ ତାଙ୍କ ଆଗରେ ମୋତେ ଲିଜା ପରି ସରଳ ହୃଦୟର ଝିଅ ଫିକା ଲାଗୁଥିଲା। ମନ ଭିତରେ ଇଚ୍ଛା ହେଉଥିଲା ସେ ସମୟରେ ଲିଜାକୁ ଆଲିଙ୍ଗନ କରି ନିଜର ସ୍ତ୍ରୀ ହେବାର ଅଧିକାର ଦେବା ପାଇଁ। ହେଲେ ମସ୍ତିଷ୍କ ଅନ୍ୟ କିଛି କହୁଥିଲା। ପାର୍ଟିର ରାତି ଆସି ପହଞ୍ଚିଗଲା। ମୋର ସବୁ ସାଙ୍ଗସାଥିମାନେ ତାଙ୍କ ଗର୍ଲଫ୍ରେଣ୍ଡକୁ ଧରି ମୋ ଘରକୁ ଆସି ଯାଇଥିଲେ। ମୁଁ ସେଦିନ ଲିଜା ପାଇଁ ଏକ ସୁନ୍ଦର ନାଲି ରଙ୍ଗର ଆଧୁନିକ ଛୋଟ ପୋଷାକଟିଏ ଆଣିଥିଲି। ସେଇଟା ନେଇ ଲିଜାକୁ ଦେଇ କହିଥିଲି, ଏହାକୁ ପିନ୍ଧି ତଳକୁ ଆସିବ। ମୁଁ ଜାଣିଥିଲି ସେ ଏତେ ଛୋଟ ଡ୍ରେସ୍ ପିନ୍ଧିବ ନାହିଁ, ତେଣୁ ସେ ତଳକୁ କେବେ ଆସିବ ନାହିଁ। ଆଉ ଯଦି ବି ସେ ତଳକୁ ଆସିବ, ତା ପାଇଁ ମୁଁ ବହୁତ କିଛି ଯୋଜନା କରି ରଖିଥିଲି। ତଳେ ମୁଁ ମୋର ସାଙ୍ଗମାନଙ୍କ ସହିତ ମଦ ପିଇ ପାର୍ଟି ଉପଭୋଗ କରୁଥିବା ବେଳେ ହଠାତ୍ ମୋ ନଜର ସିଡ଼ି ଉପରକୁ ଚାଲି ଯାଇଥିଲା। ଲିଜା ସେଇ ନାଲି ରଙ୍ଗର ଛୋଟ ଡ୍ରେସଟି ପିନ୍ଧି ସ୍ୱର୍ଗର ପରୀଟିଏ ଭଳି ଲାଗୁଥିଲା। ମୁଁ ପୂର୍ବ ଯୋଜନା ଅନୁଯାୟୀ ମୋର ଚାରିଜଣ ଚରିତ୍ରହୀନ ସାଙ୍ଗ ଠିକ୍ କରି ରଖିଥିଲି। ପୂର୍ବରୁ ତାଙ୍କୁ କହିଥିଲି ଯେ ଲିଜାକୁ ବିଭିନ୍ନ ବାହାନାରେ ମଦ ପିଆଇ ତା ସହିତ ପାର୍ଟିରେ ନାଚିବାକୁ। ଲିଜାର ହୋସ୍ ଚାଲିଯିବା ପରେ ତାକୁ ଏକ ରୁମରେ ବନ୍ଦ କରି ଦେଇଥାନ୍ତି। ସକାଳେ ଲିଜାକୁ ହୋସ୍ ଆସିବା ପରେ ପୂର୍ବରୁ ତା ସହିତ ମୋର ସାଙ୍ଗମାନଙ୍କୁ ଶୁଆଇ ଦେଇଥାନ୍ତି, ଯାହାଫଳରେ କି ସକାଳୁ ଉଠିବା ପରେ ତାକୁ ସମ୍ପୂର୍ଣ୍ଣ ବିଶ୍ୱାସ ହୋଇଯାଇଥାନ୍ତା ଯେ ନିଶ୍ଚିନ୍ତ ରାତିରେ ତା ସହିତ କିଛି ଖରାପ କାର୍ଯ୍ୟ ହୋଇଛି ଆଉ ସେ ଅପବିତ୍ର ହୋଇଯାଇଛି। ନିଜକୁ ଏହିପରି ଲଜ୍ଜାଜନକ ପରିସ୍ଥିତିରେ ପାଇ ସେ ନିଜ ଆଡୁ ହିଁ ମୋତେ ଛାଡ଼ିକି ପଳାଇଯିବ। କିନ୍ତୁ ମୁଁ ସେଇ ଚାରିଜଣ ସାଙ୍ଗକୁ ଏକଥା ମଧ୍ୟ ସ୍ପଷ୍ଟ କରି କହିଥିଲି ଯେ ଏହିସବୁ ଭିତରେ ଯେପରି ଲିଜାର ଚରିତ୍ର ଉପରେ କୌଣସି ଦାଗ ନ ଲାଗିବ କି ତୁମେମାନେ ତାର ଇଜ୍ଜତ ଉପରେ ଆଖି ପକାଇବ ନାହିଁ। କିନ୍ତୁ ତାକୁ ଦେଖି ସେଦିନ ତାର ସେ ଆଧୁନିକ ଛୋଟ ପୋଷାକରେ ତାର ସୌନ୍ଦର୍ଯ୍ୟ ପ୍ରତି ପ୍ରଲୋଭିତ ହୋଇ ସାଙ୍ଗମାନଙ୍କର ଲୋଲୁପ ଦୃଷ୍ଟି ତା ଉପରେ ପଡ଼ିଯିବ ବୋଲି ମୋତେ ଜଣା ନଥିଲା। ମୁଁ ଲିଜାକୁ ଏକ ଲୟରେ ଦେଖୁଥିଲି। ତାକୁ ଦେଖି ଲାଗୁଥିଲା ସେ ବହୁତ ସଂକୁଚିତ ମନେ କରୁଥିଲା। ସେତେବେଳେ ମଦ ନିଶା ମୋ ମୁଣ୍ଡ ଉପରେ ଚଢି ଯାଇଥିଲା। ତା ଉପରେ ଲିଜାର ସୌନ୍ଦର୍ଯ୍ୟ ମୋତେ ବିମୋହିତ କରିଦେଇଥିଲା। ହଠାତ୍ କଣ ହେଲା ମୁଁ ବୁଝିପାରିନଥିଲି। ବୋଧ ମଦ ନିଶାରେ ମୁଁ ଚେତାଶୂନ୍ୟ ହୋଇପଡ଼ିଥିଲି। ଅର୍ଦ୍ଧରାତିରେ କାହାର ଗୋଟେ ଚିତ୍କାର ଶବ୍ଦ ମୋ କାନରେ ବାଜିଲା ଏବଂ ମୋ ଆଖି ଖୋଲି ଯାଇଥିଲା। ମୁଣ୍ଡ ବିନ୍ଧି ଫାଟି ପଡୁଥିଲା। ମୁଣ୍ଡ ଧରି ମୁଁ ଉଠି ଦେଖିଲି ମୋ ଘର ସମ୍ପୂର୍ଣ୍ଣ ଖାଲି। ବୋଧହୁଏ ପାର୍ଟି ସାରି ସମସ୍ତେ ନିଜ ନିଜ ଘରକୁ ପଳାଇଛନ୍ତି। ହଠାତ୍ ମୁଣ୍ଡକୁ ଆସିଲା, ଲିଜା କେଉଁଠି ଅଛି? ସେତେବେଳେ ପୁଣି ଥରେ କାହାର ଚିତ୍କାର ଶବ୍ଦ ଆସିଲା। ମୋ ମୁଣ୍ଡରେ ପ୍ରବଳ ଯନ୍ତ୍ରଣା ଅନୁଭବ ହେଉଥିବା ସତ୍ତ୍ୱେ ମୁଁ ଆସ୍ତେ ଆସ୍ତେ ଉଠି ସେଇ ଶବ୍ଦ ଆସୁଥିବା ରୁମ୍ ଆଡ଼କୁ ଗଲି। ସେଠାର ଦୃଶ୍ୟ ଦେଖି ମୋ ପାଦ ତଳୁ ମାଟି ଭୁସ୍ ଭୁସ୍ ହୋଇ ଖସିଗଲା ଭଳି ମୋତେ ଅନୁଭବ ହେଉଥିଲା। ମୋ ସ୍ତ୍ରୀ ଲିଜା ଅର୍ଦ୍ଧନଗ୍ନ ଅବସ୍ଥାରେ ଚେତା ହରେଇ ବିଛଣା ଉପରେ ପଡ଼ିଥିବା ବେଳେ ମୋର ସାଙ୍ଗମାନେ ତା ସହିତ ଖରାପ କାମ କରିବାରେ ବ୍ୟସ୍ତ ଅଛନ୍ତି। ସେମାନଙ୍କୁ ଦେଖି ମୋର ସେତେବେଳେ ରକ୍ତ ଗରମ ହୋଇଯାଇଥିଲା। ମୁଁ ଗୋଟାଏ ପରେ ଗୋଟାଏ ସମସ୍ତଙ୍କୁ ସେଦିନ ରାତିରେ ନିସ୍ତୁକ ମାଡ଼ ମାରିଥିଲି। ସେମାନେ ଅତ୍ୟଧିକ ମଦ୍ୟପାନ କରିଥିବା ହେତୁ ସମସ୍ତେ ଚେତା ହରେଇ ପଡ଼ିଥିଲେ। ମୁଁ ମୋର ଦୁଇ ଭଲ ସାଙ୍ଗକୁ ଫୋନ କରି ଘରକୁ ଡାକିଥିଲି ଏବଂ ତାଙ୍କୁ କହିଥିଲି ସେ ଚାରି ଜଣଙ୍କୁ ସେଠାରୁ ନେଇଯିବା ପାଇଁ। ସକାଳ ହେଲେ ମୁଁ ତାଙ୍କ କଥା ବୁଝିଥାନ୍ତି।
ହେଲେ ସେ ସମୟରେ ଲିଜା ଉପରେ ଧ୍ୟାନ ଦେବା ମୋ ପାଇଁ ବହୁତ ଜରୁରୀ ଥିଲା। ଲିଜାର ଏପରି ଅବସ୍ଥା ଦେଖି ମୁଁ ଧୈର୍ଯ୍ୟ ଧରି ରହିପାରିନଥିଲି। ତାକୁ ଦେଖି ଲାଗୁଥିଲା ଯେ ସେ ସେମାନଙ୍କ କଥାରେ ରାଜି ନ ହେବାରୁ ସେଇ ଚାରିଜଣ ସାଙ୍ଗ ତାକୁ ବହୁତ ମାଡ଼ ମାରିଥିଲେ। ତାହାର ଦେହ ସାରା ଆଉ ମୁହଁରେ ଦାଗ ବସିଥିଲା। ଲିଜାର ଏସବୁ ଅବସ୍ଥା ଦେଖି ମୋ ହୃଦୟ ଫାଟି ଯାଉଥିଲା। ମୁଁ ଜାଣିପାରୁନଥିଲି, ସେତେବେଳେ ଯେଉଁ ଝିଅକୁ ମୁଁ ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ଏହିସବୁ ଯୋଜନା କରିଥିଲି, ଆଜି ତାକୁ ଏପରି ଅବସ୍ଥାରେ ଦେଖି କାହିଁକି ମୋର ହୃଦୟ ଫାଟି ଯାଉଥିଲା। ଡେରି ନକରି ତାକୁ ମୁଁ ତୁରନ୍ତ ଡାକ୍ତର ବନ୍ଧୁଙ୍କ କ୍ଲିନିକକୁ ନେଇଗଲି। ସେଠାରେ ଡାକ୍ତର ତାକୁ ଚେକଅପ୍ କରାଇ ବେଡ୍ରେ ଆଡମିଟ୍ କରି ରଖିଲେ। ମୋ ଡାକ୍ତର ବନ୍ଧୁ ମୋତେ ସେଦିନ ପଚାରିଥିଲେ, ଇଏ କିଏ ଏବଂ ଏହାର ଏପରି ଅବସ୍ଥା କିଏ କଲା? ମୁଁ ତାକୁ ସବୁ ଘଟଣା ମୂଳରୁ ଶେଷ ଯାଏଁ କହିଥିଲି। ସେ ମୋତେ ବୁଝାଇବାକୁ ଯାଇ ସେଦିନ କହିଥିଲା, ଦେଖ ଅମନ, ତୁ ବହୁତ ଭାଗ୍ୟବାନ, ତତେ ଲିଜା ପରି ଝିଅ ସ୍ତ୍ରୀ ରୂପରେ ମିଳିଛି। ଆଉ ତୁ ତାର ମୂଲ୍ୟ ବୁଝି ନପାରି ସହରୀ ଚରିତ୍ରହୀନ ଝିଅଙ୍କ ପଛରେ ଗୋଡ଼ାଉଛୁ। ସାଙ୍ଗ, ତୁ ଗୋଟେ କଥାର ଉତ୍ତର ଦେବୁ କି? ଆଜି ଯେତେବେଳେ ତୁ ମଦ ନିଶାରେ ଘରେ ବେହୋସ ହେଇ ପଡ଼ିଥିଲୁ, ତୋର କେଉଁ ସହରୀ ଝିଅ ସାଙ୍ଗ ତୋତେ ପାଣି ଦେବାକୁ କି ତୋର ହାଲଚାଲ ବୁଝିବାକୁ ପାଖରେ ଥିଲେ କି? ନଥିଲେ ନା? ସମସ୍ତଙ୍କ ଆଖି ତୋ ପଇସା ଉପରେ। ଏପରି କମ୍ ଝିଅ ଥିବେ ଏଇ ଦୁନିଆରେ ଯିଏ ପ୍ରକୃତ ଭଲ ପାଇବା ଦେଇପାରିବେ। ଯଦି ଭଗବାନ ତୋତେ ପ୍ରକୃତ ଭଲ ପାଇବା ଦେଇଛନ୍ତି, ତେବେ ତୁ ତାର ଅନାଦର ନକରି ତାକୁ ଗ୍ରହଣ କଲେ ତୋର ମଙ୍ଗଳ ହେବ। ସେଦିନ ଲିଜାକୁ ଦେଖି ମୁଁ ବହୁତ ଅନୁତାପ କଲି। ଗୋଟେ ନିଷ୍ପାପ ଶିଶୁ ପରି ସେ ଡାକ୍ତରଖାନା ବିଛଣା ଉପରେ ଶୋଇଥିଲା। ଯେଉଁ ସ୍ୱାମୀକୁ ଦେବତା ବୋଲି ଭାବୁଥିଲା, ସେଇ ସ୍ୱାମୀ ତା ସହ ଏପରି କାର୍ଯ୍ୟ କରିବା କଥା ଜାଣିଲେ ସେ କିପରି ବ୍ୟବହାର କରିବ? ଏହିସବୁ ଭାବି ବି ମୋତେ ବହୁତ କଷ୍ଟ ହେଉଥିଲା। ଏବେ ମୁଁ ଲିଜାକୁ ନିଜଠାରୁ ଦୂରେଇ ଦେବାକୁ ଚାହୁଁନଥିଲି। ତାର ସରଳତା ମୋର ହୃଦୟ ଜିତି ନେଇଥିଲା। ଅଜାଣତରେ ମୁଁ ତାକୁ ପ୍ରେମ କରି ବସିଥିଲି। ସକାଳ ହେବା ପରେ ଯେତେବେଳେ ତାର ଚିତା ଆସିଲା, ମୁଁ ବହୁତ ଖୁସି ହୋଇଯାଇଥିଲି। ମନ ଭିତରେ ଏକ ଅଜଣା ଭୟ ଖେଳି ଯାଉଥିଲା। କାଲି ରାତିରେ ସତ୍ୟତା ଜାଣିବା ପରେ କାଳେ ଲିଜା ମୋତେ ଘୃଣା କରିବାକୁ ଲାଗିବ। ଯଦି ସେ ମୋତେ ଛାଡ଼ିକି ପଳାଇବ, ତାହେଲେ ମୁଁ କିପରି ବଞ୍ଚିବି? ଏହି ପ୍ରକାର ଭାବନାରେ ମୁଁ ଘେରି ହୋଇ ରହିଯାଇଥିଲି। କିନ୍ତୁ ମୁଁ ମନେ ମନେ ଠିକ୍ କରିସାରିଥିଲି ଯେ ଯାହା ହଉ ପଛେ ମୁଁ ଲିଜାକୁ ସବୁ ସତ୍ୟ କହିଦେବି। ଯଦି ତାର ମୋତେ ଛାଡ଼ିକି ଯିବାର ଥିବ, ତାହେଲେ ଏଇଟା ଭଗବାନ ମୋତେ ଦେଇଥିବା ଶାସ୍ତି ଭାବିକି ମୁଁ ଗ୍ରହଣ କରିନେବି। ମୁଁ ବଞ୍ଚିଥିବା ଯାଏଁ ତାକୁ ନିଜର କୃତକର୍ମ ପାଇଁ ଭୁଲ ମାଗି ଚାଲିଥିବି। ହଠାତ୍ କାହାର ଗୋଟେ ଅମନ ଡାକରେ ମୁଁ ଭାବନା ରାଜ୍ୟରୁ ଫେରି ଆସିଥିଲି। ସେଇ ଡାକଟି ଆଉ କାହାର ନୁହେଁ, ଲିଜାର ଥିଲା। ସେ କହିଲା, କଣ ଭାବୁଛ ତୁମେ? ନିଶ୍ଚୟ କାଲି ରାତି କଥା ଭାବୁଛ ନା? ମୁଁ ମଧ୍ୟ କାଲି ରାତି କଥା ହିଁ ଭାବୁଛି। ଅମନ, ଏବେ ମୁଁ ଅପବିତ୍ର ହୋଇସାରିଛି। ମୁଁ ଆଉ ତୁମ ସ୍ତ୍ରୀ ହୋଇ ତୁମ ଘରେ ରହିପାରିବି ନାହିଁ। ସେଥିପାଇଁ ମତେ ମୋ ବାପ ଘରେ ଛାଡ଼ିଦେବ। ଏସବୁ କହିବା ବେଳେ ତା ମୁହଁରେ କୌଣସି ଭାବନା ନଥିଲା। ତା କଥା ଶୁଣି ମୋ ଆଖିରୁ ଥପ ଥପ ହୋଇ ଲୁହ ବୋହିବାକୁ ଲାଗିଥିଲା। ମୁଁ ସେତେବେଳେ ତାକୁ କହିଥିଲି, ଜମା ଏଇ କଥା ମତେ କୁହ ନାହିଁ। କିଏ କହିଲା ତୁମେ ଅପବିତ୍ର? ମତେ କ୍ଷମା କରିଦିଅ ଲିଜା। ତୁମର ଏଇ ଅବସ୍ଥା ପାଇଁ ମୁଁ ହିଁ ଦାୟୀ। ମୁଁ ହିଁ ବିଧିବଦ୍ଧ ଯୋଜନା କରି ଏହି ପାର୍ଟିର ଆୟୋଜନ କରିଥିଲି। ମୁଁ ହିଁ ସେଇ ଚାରିଜଣ ସାଙ୍ଗ ଠିକ୍ କରିଥିଲି। କିନ୍ତୁ ମତେ ବିଶ୍ୱାସ କର ଲିଜା, ମୁଁ ତୁମ ଇଜ୍ଜତ ନେବା ପାଇଁ ସେମାନଙ୍କୁ କହିନଥିଲି। ମୁଁ ତାଙ୍କୁ କହିଥିଲି ତୁମକୁ ମଦ ପିଆଇ ଗୋଟେ ରୁମରେ ବନ୍ଦ କରିଦେବାକୁ। ସକାଳ ହେବା ପରେ ମୁଁ ତୁମ ସହ ସେମାନଙ୍କୁ ଶୁଆଇ ଦେଇଥାନ୍ତି। ଆଖି ଖୋଲିବା ପରେ ତୁମେ ତାଙ୍କ ସହ ନିଜକୁ ଶୋଇଥିବା ଅବସ୍ଥାରେ ନିଜକୁ ଦେଖି ନିଜକୁ ଅପବିତ୍ର ମନେକରି ମତେ ଛାଡ଼ି ପଳେଇଥାନ୍ତ। ହେଲେ ମୁଁ ଜାଣିନଥିଲି ମୋ ସାଙ୍ଗମାନେ ଏତେ ତଳକୁ ଖସିଯିବେ ବୋଲି। ଏସବୁ କଥା ଶୁଣିବା ପରେ ଲିଜା ମତେ ସେତେବେଳେ ଗୋଟାଏ ଶକ୍ତ ଚାପୁଡ଼ା କଷି ଦେଇଥିଲା ଆଉ କହିଥିଲା, ମୁଁ ଜାଣିଛି ଅମନ, ତୁମର ପ୍ଲାନିଂ କ'ଣ ଥିଲା। ମୁଁ ସେଦିନ ତୁମ ସାଙ୍ଗମାନଙ୍କ ସହ ସବୁ କଥାବାର୍ତ୍ତା ଶୁଣି ଦେଇଥିଲି। ତାର ଏ କଥା ଶୁଣି ମୁଁ କହିଥିଲି, ଯଦି ତୁମେ ଏଇସବୁ ବିଷୟରେ ଆଗରୁ ଅବଗତ ଥିଲ, ତେବେ କାହିଁକି ଏଇ ପାର୍ଟିକୁ ଆସୁଥିଲ? କାହିଁକି ମତେ ସେତେବେଳେ ଏଇ ଚାପୁଡ଼ା ମାରିଲ ନାହିଁ? ସେ ମୋ କଥା ଶୁଣି କହିଥିଲା, ତୁମେ ମୋର ସ୍ୱାମୀ ଅମନ। ମୁଁ ପିଲାବେଳୁ ଶୁଣିଛି ସ୍ୱାମୀ ହେଉଛନ୍ତି ଦେବତା। ମୁଁ କିପରି ତମ ବିରୁଦ୍ଧରେ କିଛି କହିପାରିଥାନ୍ତି? ସେଥିପାଇଁ ମୁଁ ଠିକ୍ କରିସାରିଥିଲି, ତୁମେ ଯାହା କହିବ ମୁଁ ତାହା ହିଁ କରିବି। ମୋର ଦୃଢ଼ ବିଶ୍ୱାସ ଥିଲା ଯେ ତୁମେ କେବେ ମୋର କିଛି ଅସୁବିଧା ହେବାକୁ ଦେବ ନାହିଁ। ମାତ୍ର ମୁଁ ଭୁଲ ଥିଲି। ତୁମେ ସ୍ୱାମୀ ନାଁରେ ଗୋଟେ କଳଙ୍କ ଅମନ। ଏହା କହି ଲିଜା ଥୁ କରି ଛେପ ମୁହଁକୁ ସେତେବେଳେ ପକେଇଥିଲା। ତାଠାରୁ ଏମିତି ଗାଳି ଶୁଣି ମୁଁ ସେତେବେଳେ ଅବାକ ହୋଇ ରହିଯାଇଥିଲି। ମୁଁ ଜାଣିଥିଲି, ମୁଁ ତାକୁ ଯେତେ ଭୁଲ ମାଗିଲେ ବି କଣ ହେବ? ମୁଁ ତା ପ୍ରତି ଯାହା ସବୁ କରିଛି, କୋଉ ସ୍ୱାମୀ ତା ସ୍ତ୍ରୀ ସହିତ ଏଭଳି କରିବ ନାହିଁ। ତାପରେ ତା ବାପା ମା ଆସି ସେଠାରେ ସେତେବେଳେ ପହଞ୍ଚିଥିଲେ। ସେ ଘଟଣାର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଲିଜାଠାରୁ ଶୁଣି ତା ବାପା ସେତେବେଳେ ମୋ ନିକଟକୁ ଆସି ମୋ ଗାଲରେ ଦୁଇ ଚାପୁଡ଼ା ପକାଇଥିଲେ। ଆଉ ତାଙ୍କ ମା ମୋ ବାପା ଅଜା 14 ପୁରୁଷ ନାଁ ନେଇ ଅଧଘଣ୍ଟା ପର୍ଯ୍ୟନ୍ତ ମନ ଇଚ୍ଛା ଗାଳି କରିଥିଲେ। ତାପରେ ଡାକ୍ତରଙ୍କ ସହିତ ଆଲୋଚନା କରି ସେମାନେ ଲିଜାକୁ ନେଇ ସେଠାରୁ ଚାଲି ଯାଇଥିଲେ। ଆଜି ଲିଜା ସହିତ ମୋ ଛାଡ଼ପତ୍ରକୁ 5 ବର୍ଷ ହୋଇଗଲାଣି। ମୁଁ ଏବେ ବି ତା ସହିତ କରିଥିବା ଜଘନ୍ୟ ଅପରାଧ ପାଇଁ ଅନୁତାପର ନିଆଁରେ ଜଳୁଛି। ମୋ ବଡ଼ ଭାଇ ମଧ୍ୟ ନିଜ ଭୁଲ ବୁଝିପାରି ଘରକୁ ଫେରି ଆସିଛନ୍ତି। ସେ ଏବେ ବିବାହିତ। ହେଲେ ମୋ ପରି ସହରୀ ଝିଅମାନଙ୍କ ମାୟାରେ ପଡ଼ି ନିଜର ଜୀବନ ନର୍କ କରିଦେଇଛନ୍ତି। ତାଙ୍କ ସ୍ତ୍ରୀ ଏବେ ସବୁବେଳେ ତାଙ୍କ ଉପରେ ଖଡ଼ଗହସ୍ତ।
ଏବେ ପର୍ଯ୍ୟନ୍ତ ମୁଁ ଲିଜାକୁ ଭୁଲି ପାରିନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ରାତିରେ ମୁଁ ଠିକ୍ରେ ଶୋଇପାରୁନାହିଁ। ରହି ରହିକି ଲିଜାର କଥାଗୁଡ଼ିକ ମୋ ମନକୁ ଆନ୍ଦୋଳିତ କରିଦେଉଛି। ଏହି 5 ବର୍ଷ ଭିତରେ ମୁଁ ଯେତେ ଯାହା ଉପାୟ କଲେ ମଧ୍ୟ ସେଇ ରାତିର ଦୁଃଖରୁ ବାହାରକୁ ଆସିପାରୁନାହିଁ। ମୋ ବାପା ମା ମଧ୍ୟ ମୋ ସହିତ ସମସ୍ତ ସମ୍ପର୍କ କାଟି ଦେଇଛନ୍ତି। ବଡ଼ ଭାଇ ତାଙ୍କ ସହିତ କରିଥିବା ବିଶ୍ୱାସଘାତକତା ପରେ ମୁଁ ହିଁ ତାଙ୍କର ଏକମାତ୍ର ସାହାରା ଥିଲି। ହେଲେ ମୋର ଏପରି କାର୍ଯ୍ୟ କରିବା ପରେ ସେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିଲେ ନାହିଁ। ମୋ ସହିତ ସବୁ ସମ୍ପର୍କ କାଟିଦେଇ ମୋତେ ଘରୁ ବାହାର କରିଦେଲେ।
ସେବେଠାରୁ ମୁଁ ସହରରେ ରହୁଛି। ଆଉ ମୋର ସହରୀ ସାଙ୍ଗମାନଙ୍କ କଥା ତ ନ କହିବାଟା ହିଁ ଭଲ ହେବ। ଯେତେବେଳେ ମୋ ପାଖରେ ପଇସା ଥିଲା, ସେମାନେ ମୋ ଆଗ ପଛରେ ବୁଲୁଥିଲେ। ଆଉ ଯେବେଠାରୁ ମୁଁ ମୋର ସବୁ କିଛି ସୁଖ ସୁବିଧା, ପଇସା ହରାଇ ସାରିଛି, ସେବେଠାରୁ ତାଙ୍କର ଦେଖା ଦର୍ଶନ ମଧ୍ୟ ମିଳୁନାହିଁ। ସେମାନେ ମୋ ସହ ଦେଖା କରିବା ତ ଦୂରର କଥା, ମୋ ପାଖରୁ କେବେ ଯଦି ଫୋନଟେ ମଧ୍ୟ ଯାଏ, ତାହେଲେ ବି ସେମାନେ ତାକୁ ରିସିଭ୍ କରନ୍ତି ନାହିଁ। ଲିଜା ସହିତ ମୁଁ ଯେଉଁ ଘୃଣିତ କାମ କରିଥିଲି, ବୋଧହୁଏ ଏଇଟା ତାର ଫଳ ଥିଲା, ଯାହା ମୋତେ ଭଗବାନ ଦେଇଛନ୍ତି। ଏଇ 5 ବର୍ଷ ଭିତରେ ଲିଜାକୁ ମୁଁ ବହୁତ ଖୋଜି ସାରିଲିଣି, ହେଲେ ତାର କୌଣସି ପତା ମିଳୁନାହିଁ। ଯେତେବେଳେ ଗାଁ ଛାଡ଼ି ଆସିଥିଲି, ସେତେବେଳେ ତାଙ୍କ ଘର ତାଲା ପଡ଼ିଥିବାର ମୁଁ ଦେଖିଥିଲି। ଆଖପାଖରୁ ବୁଝିବାରୁ ସେମାନେ କହୁଥିଲେ ଯେ ସେମାନେ ସେଇ ଘର ଛାଡ଼ି ଅନ୍ୟତ୍ର ପଳାଇ ଯାଇଛନ୍ତି। ସେବେଠାରୁ ମୁଁ ଲିଜାକୁ ବହୁତ ଝୁରୁଛି। ତା କଥା ଅନୁଯାୟୀ ମୁଁ ଭଗବାନଙ୍କୁ ବହୁତ ମାନୁଛି। ଲିଜା କଥା ଅନୁଯାୟୀ ସକାଳୁ ଉଠିବା ପରେ ଏବଂ ରାତିରେ ଶୋଇବା ସମୟରେ ମୁଁ ଭଗବାନଙ୍କୁ ଲିଜାର ଖୁସି ପାଇଁ ପ୍ରାର୍ଥନା କରୁଛି। ସବୁବେଳେ ଭଗବାନଙ୍କୁ ମାଗୁଛି, ମୋତେ ଥରଟେ ଲିଜା ସହ ଦେଖା କରାଇ ଦିଅନ୍ତେ ଯଦି, ତାଙ୍କୁ ନିଜର କର୍ମ ପାଇଁ ଆଉ ଥରେ ଭୁଲ ମାଗି ଦିଅନ୍ତି। ଏଇ 5 ବର୍ଷ ଭିତରେ ମୁଁ ତାକୁ ବହୁତ ଭଲ ପାଇ ବସିଛି। ତାକୁ ପାଇବା ପାଇଁ ପାଗଳ ପ୍ରାୟ ହୋଇସାରିଛି। ତା ଛଡ଼ା ମୋ ଆଖି ଆଗରେ କେଉଁ ଝିଅ ବି ଆସୁନାହାନ୍ତି। ଯେଉଁ ଲିଜାକୁ ମୁଁ କେବେ ପସନ୍ଦ କରୁନଥିଲି, ଆଜି ମୁଁ ତାକୁ ପାଇବା ପାଇଁ ପାଗଳ ପରି ବୁଲୁଛି। ସତରେ ଭଗବାନଙ୍କର ବଡ଼ ଅଜବ ଲୀଳା। ଯିଏ ଯେତେବେଳେ ଯାହା ଚାହେଁ, ତାକୁ ସେଇଟା ବୋଧେ ମିଳେ ନାହିଁ। ଯେତେବେଳେ ମୋତେ ମିଳୁଥିଲା, ମୁଁ ତାହାର ମୂଲ୍ୟ ବୁଝିପାରୁନଥିଲି। ଆଉ ଏବେ ଯେତେବେଳେ ସେ ମୋ ଜୀବନରୁ ଯାଇସାରିଛି, ମୁଁ ତାକୁ ଝୁରି ଝୁରି ମରୁଛି। ଏହି ସବୁ କଥା ଭାବି ଭାବି ମୁଁ ଭାବନା ରାଜ୍ୟରେ ହଜି ଯାଇଥିଲି। କାହାର ଗୋଟେ ଡାକ ମାରିବାରେ ହଠାତ୍ ମୁଁ ପ୍ରକୃତିସ୍ଥ ହୋଇଗଲି। ଦେଖିଲା ବେଳକୁ ସାମ୍ନାରେ ମୋ ରୁମମେଟ୍ ଚା କପ୍ଟେ ଧରି ଠିଆ ହୋଇଛି। ସେ ମୋ ପାଖକୁ ଆସି ମତେ ପଚାରିଲା, "କଣ ଭାବୁଛୁ ସାଙ୍ଗ? କଣ ପୁଣି ସେ ଅନାମିକା ନାୟିକାର ସ୍ୱପ୍ନରେ ହଜି ଯାଇଛୁ କି?" ମୁଁ ତା କଥା ଶୁଣି ସ୍ମିତ ହସି କହିବାକୁ ଲାଗିଲି, "ଆରେ ନା ମ, ସେମିତି କିଛି ନାହିଁ, ବାସ୍ ଏମିତି କିଛି ଭାବୁଥିଲି।" ସେ ମତେ କହିଲା ଯେ, "ହଁ, ମୁଁ ଜାଣିଛି, ତୁ ଆଉ ମତେ ଲୁଚାଇବାକୁ ଚେଷ୍ଟା କର ନାହିଁ। ତୁ ତ ଅନାମିକା ନାୟିକାର ସ୍ୱପ୍ନରେ ହଜି ଯାଇଥିଲୁ।" ମୁଁ କହିଲି, "ହଉ ହେଲା, ତୁ ଯାହା କହୁଛୁ ସବୁ ଠିକ। ହେଲେ କଣ ହେବ, ମୋ ଅନାମିକା ତ କେବେଠାରୁ ମୋ ଠାରୁ ଦୂରକୁ ଯାଇସାରିଛି। ଆଉ କଣ କେବେ ତାକୁ ମୁଁ ପାଇପାରିବି? ସେସବୁ ମୋର ଅତୀତ ଥିଲା। ଯାହାକୁ ମୁଁ ମୋର ଅତୀତରେ ସମ୍ମାନ ଦେଇପାରିଲି ନାହିଁ, ସେ ମୋ ଜୀବନରେ ଆଉ କେବେ ଫେରିବ ନାହିଁ ବୋଲି ମୁଁ ଭଲରେ ଜାଣିଛି। ହେଲେ ବି ମୁଁ ତା ବିଷୟରେ ଭାବି ଭାବି ଖୁସି ହୋଇଯାଉଛି। କାରଣ ମୁଁ ଶୁଣିଥିଲି ଯେ ମନ ସହିତ ମନର ସମ୍ପର୍କ କେଉଁଠି ନା କେଉଁଠି ହୋଇଯାଏ। ଯଦି ତୁମେ କାହାକୁ ସତରେ ବହୁତ ମନେ ପକାଇବ, ତେବେ ସେ ନିଶ୍ଚିନ୍ତ ଦିନେ ନା ଦିନେ ତୁମକୁ ମିଳିଯିବ। ହଉ ଛାଡ଼ ସେ କଥା ସାଙ୍ଗ, ଅଫିସ ଯିବାକୁ ଡେରି ହୋଇଯିବ। ମୁଁ ବ୍ରେକଫାଷ୍ଟ ବନେଇ ଦେଉଛି, ତୁ ଶୀଘ୍ର ଫ୍ରେଶ ହୋଇକି ଆସିଯା।" ସେ ହଉ କହି ସେଠାରୁ ଉଠିକି ବାଥରୁମକୁ ପଳେଇଗଲା। ଏହାପରେ ଆମେ ଅଫିସ ଯାଇ ପହଞ୍ଚିଲୁ। ବିବାହ ପୂର୍ବରୁ ମୁଁ କଲେଜରେ ଥିବାବେଳେ କମ୍ପିଟେଟିଭ ପରୀକ୍ଷା ଦେଉଥିଲି। ଘରୁ ଆସିବାର କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଯେ ମୋର ସରକାରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇସାରିଛି। ଏହାପରେ ମୋର ରେଭିନ୍ୟୁ ଇନ୍ସପେକ୍ଟର ଭାବରେ ପୋଷ୍ଟିଂ ହୋଇଗଲା। ମୋ ଘରେ ଏସବୁ ଜାଣିଥିଲେ ମଧ୍ୟ ମୋ ଖୁସିରେ କେହି ଖୁସି ହେବାକୁ ଆସିନଥିଲେ। ମୁଁ ବହୁତ ସାଧାରଣ ଜୀବନଯାପନ କରୁଥିଲି। ସରକାରୀ ଚାକିରି ହୋଇଥିବାରୁ ମୋତେ ରହିବା ପାଇଁ ସରକାରଙ୍କ ତରଫରୁ ଗୋଟେ ଘରଟେ ମିଳିଥିଲା। ଏତେ ବଡ଼ ଘରେ ଏକୁଟିଆ ରହିବା ଅପେକ୍ଷା ମୋ ଅଫିସରେ କାର୍ଯ୍ୟ କରୁଥିବା ଜଣେ ସହକର୍ମୀକୁ ମୋ ସହ ରଖିଥିଲି। ଘରେ ଏକା ରହିଲେ ମୋର ସମୟ କଟେ ନାହିଁ, ତେଣୁ ସେ ଥିଲେ ମୋର କିଛି ସମୟ କଟିଯାଏ, ଆଉ ବାକି ସମୟ ଅଫିସରେ କଟିଯାଏ। ଏହିପରି ଭାବରେ ମୋର ଜୀବନ କଟୁଥିଲା। ଅଫିସରେ ବହୁତ ଉପରି କାରବାର ଚାଲିଥିଲା। ମୋ ପାଖରେ ମଧ୍ୟ ବହୁତ ଉପାୟ ଥିଲା ପଇସା ଖାଇବା ପାଇଁ। ହେଲେ ମୁଁ କାହା ପାଇଁ ଲାଞ୍ଚ ନେଇଥାନ୍ତି? ମୋ ପାଖରେ ଭୋଗ କରିବାକୁ କିଏ ବା ଥିଲେ? ନା ସ୍ତ୍ରୀ, ନା ପିଲା, ନା ପରିବାର, ନା ବାପା ମା। ଏହି ଦୁନିଆରେ ମୁଁ ସମ୍ପୂର୍ଣ୍ଣ ଏକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନେ ମୋତେ ଅଫିସରେ ଗୋଟେ ଅର୍ଡର ପାସ୍ କରିବାକୁ ବହୁତ ପ୍ରେସର ଆସିଲା। ସେଇ କଣ୍ଟ୍ରାକ୍ଟରଟି ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ ଥିଲା। ମୋ ଉପରେ ବହୁତ ପ୍ରେସର ପକାଉଥିଲା ତାର କାମ କରିବା ପାଇଁ। ହେଲେ ମୁଁ ମୋ ଜିଦ୍ରେ ଅଟଳ ଥିଲି। ସେଥିପାଇଁ ସେ ମୋ ଉପରେ ଥରେ ଦୁଇଥର ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇ ସାରିଥିଲା। ଯେତେବେଳେ ତାର ଆଉ କୌଣସି ଯୋଜନା ମୋ ଉପରେ କାମ ଦେଲା ନାହିଁ, ଏହାପରେ ସେ ଚୁପ୍ ହୋଇ ବସି ପଡ଼ିଲା। ମୋତେ ତାର ଏପରି ଚୁପ୍ ରହିବା ଉପରେ ବହୁତ ସନ୍ଦେହ ହୋଇଥିଲା। ହେଲେ ମୁଁ ବହୁତ ଖୁସି ଥିଲି, କାରଣ ତାଠାରୁ ମୋର ପିଛା ତ ହଟିଲା। ହେଲେ ହଠାତ୍ ଗୋଟେ ଦିନ ସବୁ ସାମ୍ବାଦିକମାନେ ପୋଲିସ ସହ ମୋ ଅଫିସରେ ଏକାଠି ହୋଇଗଲେ। ମୁଁ କିଛି ବୁଝିବା ପୂର୍ବରୁ ମୋ ଅଫିସର ସବୁ ସ୍ଥାନ ପୋଲିସ ଖୋଜାଖୋଜି କରିବା ଆରମ୍ଭ କରିଦେଲା। ଏହାପରେ ମୋ ଡ୍ର ଦେଖିଲାରୁ ଜଣାପଡ଼ିଲା ଯେ ସେଥିରେ 5 ଲକ୍ଷ ଟଙ୍କା ନଗଦ ଅଛି। ଏହାପରେ ସେମାନେ ମୋ ଘର ରେଡ୍ କଲେ। ସେଠାରୁ ମଧ୍ୟ ବିପୁଳ ପରିମାଣର ଅର୍ଥ ଏବଂ ସୁନା ଗହଣା ସବୁ ମିଳିଲା। ମତେ ତ ବିଶ୍ୱାସ ହେଉନଥିଲା, ଏସବୁ କଣ ହେଇଯାଉଛି ମୋ ସହ? ମୁଁ ତ କେବେ କାହାଠାରୁ 5 ପଇସାଟେ ମଧ୍ୟ ନେଇନାହିଁ, ହେଲେ ଏହିସବୁ ଜିନିଷ କିପରି ବାହାରିଥିଲା ମୋ ଘରୁ? ଏହାପରେ ପୋଲିସ ମତେ ଜେଲରେ ବନ୍ଦ କରିଦେଲା। ସେଇଦିନ ରାତିରେ ସେଇ କଣ୍ଟ୍ରାକ୍ଟର ସେଠାକୁ ଆସିକି ମୋ ଉପରେ ବହୁତ ହସିଲା ଆଉ କହିଲା, "ଦେଖ, ମୋ କଥା ନ ଶୁଣିଲେ ଏଇଆ ହିଁ ପରିଣାମ ହୁଏ। ଯଦି ତୁ ଭଲରେ ମୋ କଥା ଶୁଣିକି ସେଇ ଅର୍ଡର ପାସ୍ କରାଇ ଦେଇଥାନ୍ତୁ, ତେବେ ଆଜି ଏଇ ଜେଲରେ ବନ୍ଦ ହୋଇନଥାନ୍ତୁ।" ତା କଥା ଶୁଣି ମୁଁ ରକ୍ତ ଚାଉଳ ଚୋବାଉଥିଲି। ଏହାପରେ କୌଣସି ମତେ ମୋର ସାଙ୍ଗ ମୋର ବେଲ୍ କରେଇ ଦେଲେ। ହେଲେ ମୋ ଉପରେ କେସ୍ ଚାଲୁଥିଲା। ସେତେବେଳେ ମତେ କେହି ଜଣେ କହିଲେ କି ଏହି ବିଷୟରେ କଲେକ୍ଟରଙ୍କୁ ଯାଇ ଦେଖା କରିବାକୁ। ସେତେବେଳେ ମୁଁ ମଧ୍ୟ ଭାବିଲି ଯେ କଲେକ୍ଟରଙ୍କୁ ଦେଖା କରି ସବୁ ସତ୍ୟତା ଜଣାଇଦେବି, ହୁଏତ ମତେ ଏହି କେସ୍ରୁ ମୁକ୍ତି ମିଳିଯିବ। ପୁରୁଣା କଲେକ୍ଟର ମୋର ଚିହ୍ନା ଥିଲେ, ହେଲେ ଏଇ ନୂଆ କଲେକ୍ଟରଙ୍କ ସହିତ ମୋର କେବେ ବି ଦେଖା ସାକ୍ଷାତ ହୋଇନଥିଲା। ତେଣୁ ତାଙ୍କ ପାଖରୁ ମୁଁ କିପରି କଣ ସାହାଯ୍ୟ ପାଇପାରିବି, ସେଥିପାଇଁ ଚିନ୍ତାଗ୍ରସ୍ତ ରହୁଥିଲି। ଏହାପରେ ମୁଁ କୌଣସି ମତେ ତାଙ୍କ ଘର ଆଡ୍ରେସରେ ଯାଇ ପହଞ୍ଚିଗଲି। ହେଲେ ବହୁତ ଚେଷ୍ଟା ସତ୍ତ୍ୱେ ତାଙ୍କର ଦେଖା ମିଳିନଥିଲା। ସେଦିନ ବାଧ୍ୟ ହୋଇ ମତେ ନିରାଶାର ସହ ଘରକୁ ଫେରିବାକୁ ପଡ଼ିଥିଲା। ଏହାପରେ ପୁଣି ଦ୍ୱିତୀୟ ଦିନ ସେଠାକୁ ଯିବାକୁ ପଡ଼ିଲା। ଏହି ଭାବରେ କଲେକ୍ଟର ଅଫିସରୁ ତାଙ୍କ ଘରକୁ ଦୌଡ଼ିବାରେ ମୋତେ 4 ଦିନ ହୋଇଯାଇଥିଲା। ପଞ୍ଚମ ଦିନ ମୁଁ ଠିକ୍ କଲି ଯେ ଆଜି ହିଁ ତାଙ୍କୁ ଭେଟିବି। ସେଦିନ ମୁଁ ବହୁତ କଷ୍ଟରେ ତାଙ୍କ ଘର ପାଚେରୀ ଡେଇଁ ସକାଳୁ ସକାଳୁ ତାଙ୍କ ଘର ଭିତରକୁ ପଶି ଯାଇଥିଲି। ସେ ବୋଧହୁଏ ଘରୁ ବାହାରିଥିଲେ ଅଫିସ ଯିବା ପାଇଁ। ମୁଁ ଆଖି ବନ୍ଦ କରି ଏକା ନିଶ୍ୱାସରେ ମ୍ୟାଡାମ ମ୍ୟାଡାମ କହି ତାଙ୍କ ପଛରେ ଗୋଡ଼ାଇଥିଲି। ତାଙ୍କ ପଛରେ ଯାଇ ତାଙ୍କୁ କହିଲି ଯେ ମ୍ୟାଡାମ, ଦୟାକରି ମୋ କଥା ଶୁଣନ୍ତୁ। ମୁଁ ଏହି ସ୍ଥାନରେ ରେଭିନ୍ୟୁ ଇନ୍ସପେକ୍ଟର। ମୋ ଉପରେ ମିଥ୍ୟା ଆରୋପ ସବୁ ଲଗାଇ ମୋତେ ଜେଲରେ ପୂରାଇ ଦେଇଥିଲେ। ହେଲେ ସତ କହୁଛି ମ୍ୟାଡାମ, ମୁଁ ମୋ ଜୀବନ କାଳରେ କେବେ ବି ଲାଞ୍ଚ ନେଇନାହିଁ କି କୌଣସି ଅପରାଧ ମଧ୍ୟ କରିନାହିଁ। ଦୟାକରି ମୋତେ ସାହାଯ୍ୟ କରନ୍ତୁ, ନହେଲେ ମୁଁ ବର୍ବାଦ ହୋଇଯିବି, ମୋତେ ଜେଲ ହୋଇଯିବ। ସେ ମୋ କଥା ଶୁଣି ପଛକୁ ବୁଲି ମୋତେ ଦେଖିଲେ। ତାଙ୍କୁ ଦେଖି ମୋ ପାଦ ତଳୁ ମାଟି ଖସିଗଲା ଭଳି ମୋତେ ଅନୁଭବ ହୋଇଥିଲା, କାରଣ ମୋ ଆଗରେ ଆଉ କେହି ନୁହେଁ ବରଂ ଲିଜା ଥିଲା। ମୁଁ ତାକୁ ଦେଖିବା କ୍ଷଣି ବୋକା ହୋଇ ଚାହିଁ ରହିଥିଲି। ଆଖିରେ ଦୁଇ ବୁନ୍ଦା ଲୁହ ଆସିଯାଇଥିଲା। କ୍ଷଣିକ ପାଇଁ ମୁଁ ସବୁ କଥା ଭୁଲି ଯାଇଥିଲି। ଲିଜାକୁ ଦେଖି ମୁଁ ଖୁସିରେ ଆତ୍ମହରା ହୋଇପଡ଼ିଲି। ହଠାତ୍ କାହାର ସ୍ୱର ଶୁଭିଲାରୁ ମୁଁ ଜାଣିବାକୁ ପାଇଲି ଯେ ଦୁଇଟା ସିକ୍ୟୁରିଟି ଗାର୍ଡ ମୋତେ ଟାଣି ଟାଣି ବାହାରକୁ ନେଇଯାଉଛନ୍ତି। ଏହା ଭିତରେ କାହାର ଗୋଟେ ପାଟି ଶୁଭିଲା। ମୁଁ ଦେଖିବାରୁ ସ୍ୱରଟି ଲିଜାର ଥିଲା। ମୁଁ ବହୁତ ଖୁସି ହୋଇଗଲି। ଭାବିଲି ବୋଧେ ଲିଜା ମୋ ପାଖକୁ ଆସିବ ଆଉ ମୋ କଥା ଶୁଣିବ। ହେଲେ ସେ ମୋ ପାଖକୁ ଆସିକି ମୋତେ ଗୋଟେ ଶକ୍ତ ଚାପୁଡ଼ାଟା ମାରିଲା ଆଉ କହିଲା ଯେ ଏତେ ସାହସ ତୁମର ଯେ ଗୋଟେ କଲେକ୍ଟର ଘରକୁ ବିନା ପରମିଶନରେ ପଶିଯାଉଛ? ତୁମକୁ ଜଣାଅଛି ତ ମୁଁ କିଏ? ମୁଁ ଚାପୁଡ଼ା ଖାଇବା ସତ୍ତ୍ୱେ ବି କହିଲି, ହଁ, ତୁମେ ମୋ ଲିଜା। ସେ କହିଲା, ମ୍ୟାଡାମ ଡାକ, ମୋ ନାଁ ମିସ୍ ଦୁର୍ଗାଲକ୍ଷ୍ମୀ ଅଗ୍ରୱାଲ, ଏଇଟା ମନେ ରଖିଥାଅ, ମୁଁ ଏଇ ଜିଲ୍ଲାର କଲେକ୍ଟର। ତା କଥା ଶୁଣି ମୁଁ ତ ପୁରା ଆବାକାବା ହୋଇ ରହିଯାଇଥିଲି। ଇଏ କଣ ମୋର ସେଇ ଲିଜା ଯିଏ ସକାଳୁ ରାତି ପର୍ଯ୍ୟନ୍ତ ଠାକୁର ପୂଜାରେ ମଗ୍ନ ରହୁଥିଲା, ସ୍ୱାମୀ ଏବଂ ନିଜ ଶାଶୁଘରକୁ ଦେବତା ଭଳି ପୂଜା କରୁଥିଲା? ମତେ ତ ବିଶ୍ୱାସ ହେଉନଥିଲା ମୁଁ ଲିଜାର ଏପରି ପରିବର୍ତ୍ତନ ଦେଖି। ସତରେ କଣ ମୋ ଲିଜା ଆଜି କଲେକ୍ଟର ହୋଇଯାଇଛି? ସେ ଯାହା ବି ହେଉ, ଭଗବାନ ଆଜି ମୋତେ ଲିଜା ସହ ଟିକେ ଦେଖା ତ କରେଇଦେଲେ, ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଖୁସିର କଥା। ହେଲେ ସେ କାହିଁକି ମୋ ସହ ଏପରି ବ୍ୟବହାର କରୁଛି? କିନ୍ତୁ ମୁଁ ବି ତ କାମ ସେହିପରି କରିଛି ଯେ ତାର ଏପରି ବ୍ୟବହାର କରିବା ସ୍ୱାଭାବିକ କଥା। ହେଲେ ଲିଜା କାଳେ ମୋତେ ସତରେ ପଇସା ଖିଆ ଅପରାଧୀ ଭାବୁନାହିଁ ତ? ସେ କଲେକ୍ଟର, ତେଣୁ ତାକୁ ଭଲ ଭାବରେ ଜଣାଥିବ ଯେ ମୋ ଉପରେ କିପରି ଅଭିଯୋଗ ସବୁ ଲାଗିଛି। ହେଲେ ମୁଁ ତାକୁ ଏଇ ଭୁଲ ବୁଝାମଣା ଭିତରେ ରହିବାକୁ ଦେବି ନାହିଁ। ମୋତେ କିଛି ଫରକ ପଡୁନାହିଁ ମୋର ଚାକିରି ରହିଲେ କେତେ ନ ରହିଲେ କେତେ, କାରଣ ମୋର ପଇସା ଖାଇବାକୁ କେହି ନାହାନ୍ତି। ମୋର ଆଗକୁ ପଛକୁ କିଏ ବା ଅଛି? ହେଲେ ଏବେ ଯେତେବେଳେ ମୋତେ ମୋ ଲିଜା ମିଳିସାରିଛି, ତେବେ ମୁଁ ମୋ ଲିଜା ଆଗରେ ଆଉ ଗୋଟେ ମିଛ ଦୋଷର ଆରୋପ ନିଜ ମୁଣ୍ଡକୁ ନେଇପାରିବି ନାହିଁ। ଏହିସବୁ ଭାବନା ଭିତରେ ଥିବାବେଳେ ମୁଁ ଚିନ୍ତା କରିଥିଲି ଯେ ଏହି ସୁଯୋଗକୁ ଯଦି ମୁଁ ହାତଛଡ଼ା କରିଦିଏ, ତେବେ ମୋତେ ଆଉ କେବେ ହେଲେ ଲିଜାର ଦେଖା ମିଳିବ ନାହିଁ। ତେଣୁ ମୋତେ ଯାହା କରିବାକୁ ପଡ଼ିବ ସେଇଟା ଏବେ ହିଁ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଲିଜାକୁ ପଛରୁ ଡାକିଲି, ମ୍ୟାଡାମ, ଭଗବାନଙ୍କ ପାଇଁ ମୋ କଥା ଟିକେ ଶୁଣନ୍ତୁ। ସେ ହଠାତ୍ ରାଗିଯାଇ ପଛକୁ ବୁଲି କହିଲା, ତୁମ ପାଟିରେ ଭଗବାନଙ୍କ ନାଁଟା ଶୋଭା ପାଉନି। ଲଜ୍ଜା ଲାଗୁନାହିଁ ତୁମକୁ ଯେ ଏତେ କୁକର୍ମ କରିବା ପରେ ବି ମତେ ସଫେଇ ଦେଉଛ? ମୁଁ କହିଲି ଯେ କି କୁକର୍ମ କଲି ମୁଁ ମ୍ୟାଡାମ, ମତେ କୁହନ୍ତୁ। ବିଶ୍ୱାସ କରନ୍ତୁ, ମୁଁ ପୁରା ନିର୍ଦ୍ଦୋଷ। ଦୟାକରି ମତେ ଥରେ ମୌକା ଦିଅନ୍ତୁ। ସେ କିଛି ସମୟ ଭାବିବା ପରେ ମତେ ସମୟ ଦେଲା ସେଦିନ ସନ୍ଧ୍ୟାରେ ଆସି ତାକୁ ଦେଖା କରିବା ପାଇଁ। ମୁଁ ତ ମନେ ମନେ ଭାରି ଖୁସି ହେଉଥିଲି ଯେ ଆଜି ସନ୍ଧ୍ୟାରେ ମୁଁ ଲିଜା ପାଖକୁ ଯିବି ବୋଲି। ଜଣା ନାହିଁ ତାକୁ କେମିତି ଆଉ କେତେବେଳେ ଏତେ ପ୍ରେମ କରିବସିଲି। ମୁଁ ସେଇ ବିଷୟରେ ଭାବୁ ଭାବୁ ମୋର ପୁରା ଦିନଟା ସରିଯାଇ ସନ୍ଧ୍ୟା ଆସିଯାଇଥିଲା। ମୁଁ ଗୋଟେ ଭଲ ପୋଷାକଟିଏ ଆଲମିରାରୁ ବାହାର କରି ପିନ୍ଧିଲି ଆଉ ବାଇକ୍ ଧରି ବାହାରି ପଡ଼ିଲି ଲିଜା ଘର ଅଭିମୁଖେ। ସିକ୍ୟୁରିଟି ଗାର୍ଡ ଉପରକୁ ଡାକିନେଲା ମତେ। ଭିତରକୁ ନେଇ ମତେ ଗୋଟେ ସୋଫାରେ ବସାଇଦେଲା ଆଉ କହିଲା, ଏଇଠି ବସନ୍ତୁ, ମ୍ୟାଡାମ ଅଳ୍ପ ସମୟ ମଧ୍ୟରେ ଆସିବେ। ଲିଜାର ଆସିବା ବାଟକୁ ଅନେଇ ବସିଥାଏ। କିଛି ସମୟ ପରେ ଲିଜା ସିଡ଼ିରେ ଓହ୍ଲାଇ ତଳକୁ ଆସିଲା। ତାକୁ ଦେଖି ମୁଁ ସୋଫା ଉପରୁ ଉଠି ଛିଡ଼ା ହୋଇଗଲି। ସେ ଏବେ ବି ସେତିକି ସୁନ୍ଦର ଥିଲା ଯେମିତି ମୁଁ ତାକୁ ଆମ ବିବାହର ପ୍ରଥମ ରାତିରେ ଦେଖିଥିଲି। କେତେବେଳେ ମୋ ସାମ୍ନାରେ ଆସି ସେ ବସିଗଲାଣି ମତେ ଜଣା ପଡ଼ିଲା ନାହିଁ। ମୁଁ ଆସ୍ତେ କରି ସୋଫା ଉପରେ ବସି ପଡ଼ିଲି। ସେ ମତେ କହିଲା, କୁହ, କଣ କଥା ଥିଲା ତୁମର? ମୁଁ ତାକୁ କହିଲି ଯେ ଦେଖନ୍ତୁ ମ୍ୟାଡାମ, ଏହି କେସ୍ରେ ମତେ ଫସାଇ ଦିଆଯାଉଛି। ମୁଁ ସେଇ କଣ୍ଟ୍ରାକ୍ଟର ନାଁ ନେଇ କହିଲି ଯେ ଏସବୁ ତାର ଚାଲ, ଆପଣ ମୋ ବିଷୟରେ ଖବର ନିଅନ୍ତୁ, ମୁଁ କେବେ କାହାଠାରୁ ଗୋଟେ ଟଙ୍କା ମଧ୍ୟ ଲାଞ୍ଚ ନିଏ ନାହିଁ। ଏହାପରେ ସେ କହିଥିଲା, ତୁମେ ଲାଞ୍ଚ ନିଅ କି ନାହିଁ ମୁଁ କାହିଁକି ପତା ଲଗାଇବି? ଏଥିରେ ମୋର କଣ ଫାଇଦା ଅଛି? ଯଦି ତୁମ ପାଖରେ କିଛି ପ୍ରମାଣ ଅଛି ତେବେ ମତେ ଦିଅ, ନହେଲେ ଏଠାରୁ ଯାଇପାର। କୋର୍ଟରେ ତୁମ ଦଣ୍ଡ ବିଧାନ କରାଯିବ। ମୋ ଠାରୁ କୌଣସି ସହାନୁଭୂତି ରଖିଲେ କେବଳ ନିରାଶ ହିଁ ହେବ। ଏହିସବୁ ପରେ ମତେ ଗୁଡ୍ ନାଇଟ୍ କହି ଲିଜା ସେଠାରୁ ଚାଲି ଯାଇଥିଲା। ଏହାପରେ ମୁଁ ମଧ୍ୟ ଘରକୁ ପଳେଇ ଆସିଲି। ସେଦିନ ରାତିରେ ମୋ ଆଖିକୁ ନିଦ ନଥିଲା। ମୁଣ୍ଡରେ ଥିଲା ପ୍ରଥମେ କିପରି ନିଜକୁ ଲିଜା ଆଗରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବି, ଆଉ ଦ୍ୱିତୀୟ କଥା ଲିଜାକୁ କିପରି ଆପଣାର କରିବି। ଏହିପରି ଭାବରେ କିଛି ଦିନ ବିତିଗଲା। କେଉଁ ଆଡୁ କିଛି ପ୍ରମାଣ ମିଳିଲା ନାହିଁ। ବହୁତ ଚେଷ୍ଟା କଲି ନିଜ ପାଇଁ ପ୍ରମାଣ ସଂଗ୍ରହ କରିବା ପାଇଁ, ହେଲେ ମୁଁ ସବୁଥିରେ ବିଫଳ ହୋଇଗଲି। ଯେଉଁଠାରୁ ଟିକେ ବି ମୋତେ ଆଶାର କିରଣ ଦେଖାଯାଉଥିଲା ଯେ କାଳେ ଏହି ଲୋକ ମୋତେ ସାହାଯ୍ୟ କରିବ, ତା ପରଦିନ ସେଇ ଲୋକ ମୋତେ ସାହାଯ୍ୟ କରିବାକୁ ମନା କରିଦେଉଥିଲା। ଶେଷରେ ମୁଁ ହାର ମାନି ବସି ପଡ଼ିଲି ଆଉ ଭାବିଲି, ଯଦି ମୋର ଭାଗ୍ୟରେ ଜେଲ୍ ଯିବା ହିଁ ଲେଖା ଅଛି ତେବେ ଠିକ୍ ଅଛି, ମୁଁ ଏଇସବୁ ଭୋଗିବାକୁ ରାଜି। ମୋ ଲିଜା ସବୁଦିନ ଖୁସିରେ ରହୁ, ଠାକୁରଙ୍କ ପାଖରେ ଏତିକି କାମନା। କୋର୍ଟରେ ଶେଷ ଶୁଣାଣି ପୂର୍ବରୁ ମୁଁ ଲିଜା ସହିତ ଦୁଇପଦ କଥା ହୋଇ ତାକୁ ଜଣାଇବାକୁ ଚାହୁଁଥିଲି ଯେ ସେ ଯିବା ପରେ ମୁଁ ତାକୁ କେତେ ଭଲ ପାଇ ବସିଥିଲି। ଏଇ 5 ବର୍ଷ ଭିତରେ ତା ଛଡ଼ା କେହି ମୋ ସ୍ୱପ୍ନରେ ଆସିନାହାନ୍ତି। ତାକୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି ଆଉ ଆଜି ସେସବୁ ମୋର ଅଧାରେ ରହିଯାଇଥିଲା। ବହୁତ କଷ୍ଟରେ ମୁଁ ସେଦିନ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଅନୁମତି ପାଇଥିଲି। ଲିଜା ବୋଧେ ଦୟା ଦେଖାଇ ମୋତେ ଦେଖା କରିବ ବୋଲି ହଁ କରିଦେଇଥିଲା। ସେଦିନ ସନ୍ଧ୍ୟା ବେଳକୁ ମୁଁ ଲିଜାକୁ ଦେଖା କରିବା ପାଇଁ ପହଞ୍ଚି ଯାଇଥିଲି।
ସେ ମୋତେ ପଚାରିଲା ଯେ କ'ଣ ପ୍ରମାଣ ଆଣିଛନ୍ତି ମୋତେ ଦେଖାନ୍ତୁ। ମୁଁ ତାକୁ କହିଥିଲି ଯେ ମୋ ପାଖରେ କିଛି ପ୍ରମାଣ ନାହିଁ, କାରଣ ମୁଁ ଯେତେ ପ୍ରମାଣ ଯୋଗାଡ଼ କଲେ ମଧ୍ୟ କିଏ ସେସବୁକୁ ମୋ ପାଖରେ ପହଞ୍ଚିବାକୁ ଦେଉନାହିଁ। ସେ ଯାହା ବି ହେଉ, ମୋର ଆଉ ଲଢ଼ିବାକୁ ମଧ୍ୟ ଇଚ୍ଛା ନାହିଁ, କାରଣ ମୋର ନା ସେ ଚାକିରି ଦରକାର ନା ପଇସା। କ'ଣ କରିବି ମୁଁ ଏତେ ପଇସା ନେଇକି? ନା ମୋର ଘରଦ୍ୱାର ଅଛି, ନା ଛୁଆ ପିଲା, ଆଉ ନା ବାପା ମା। ସମସ୍ତେ ତ ମୋତେ ପର କରିଦେଇଛନ୍ତି। ତୁମେ ମୋ ଜୀବନରୁ ଯିବା ପରେ ମୋ ମା ବାପା ମଧ୍ୟ ମୋତେ ଘରୁ ବାହାର କରିଦେଇଥିଲେ। ତୁମକୁ ଖୋଜି ଖୋଜି ମୁଁ ତୁମ ଘରକୁ ମଧ୍ୟ ଯାଇଥିଲି, ଆଉ ସେଠାରେ ତାଲା ଝୁଲୁଥିବାର ମୁଁ ଦେଖିଥିଲି। ଏହାପରେ ମୁଁ ବହୁତ ଖୋଜିଲି ତୁମକୁ, ହେଲେ କେଉଁଆଡ଼େ ତୁମେ ଯାଇଛ କିଛି ଠିକଣା ମିଳିଲା ନାହିଁ ତୁମର। ଶେଷରେ ବାଧ୍ୟ ହୋଇ ମୁଁ ସହରକୁ ପଳାଇଲି। କିଛି ଦିନ ପରେ ଏଠାରେ ମୋର ପୋଷ୍ଟିଂ ହୋଇଗଲା। ମୁଁ ଏଠାରେ ମୋର ଗୋଟେ ସାଙ୍ଗ ସହିତ ଗୋଟେ ରୁମରେ ରୁହେ। ସେଦିନ ଠାରୁ ସେ ହିଁ ମୋର ପରିବାର ହୋଇଯାଇଛି। ସେ ମୋ ସହ ଅଫିସରେ କାମ କରେ। ମୁଁ ଅଧିକାଂଶ ସମୟ ତା ପାଖରେ କାଟିଦିଏ। ଏବେ ମୋର ଭାଗ୍ୟ ଏମିତି ଯେ ସେ ବି ମୋ ଠାରୁ ଅଲଗା ହୋଇଯିବ। ବୋଧହୁଏ ଏମିତି ନିଃସଙ୍ଗ ଜୀବନ ବଞ୍ଚିବା ମୋର ଭାଗ୍ୟରେ ଲେଖା ଅଛି। ହେଲେ ଏତିକି ମନେ ରଖିଥାଅ, ତୁମେ ଯିବା ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ହିଁ ଭଲ ପାଇ ଆସୁଛି। ଚାହୁଁଥିଲି ତୁମକୁ ଆଉଥରେ ବିବାହ କରି ନିଜର କରିଥାନ୍ତି, ହେଲେ ସେଇଟା ବୋଧେ ମୋ ଭାଗ୍ୟରେ ନାହିଁ। ହେଲେ ବର୍ତ୍ତମାନ ମୁଁ ଯାହା କରିବାକୁ ଯାଉଛି, ଯଦି ହୋଇପାରିବ ମୋତେ କ୍ଷମା କରିଦେବ। ଏହା କହି ମୁଁ ତାର ଓଠକୁ ଗୋଟେ ଗଭୀର ଚୁମ୍ବନଟିଏ ଦେଇଥିଲି। ମୋତେ ତ ସେତେବେଳେ ସ୍ୱର୍ଗର ସୁଖ ଅନୁଭବ ହେଉଥିଲା। ଲିଜା ଓଠର ସେହି ପ୍ରଥମ ସ୍ପର୍ଶରେ ମୁଁ ପୁରା ଭିଜି ଯାଇଥିଲି। ହେଲେ ଲିଜା ମୋତେ ନିଜଠାରୁ ଦୂରକୁ କରି ମୋ ଗାଲରେ ଶକ୍ତ ଚାପୁଡ଼ାଟେ କଷିଦେଲା। ଆଉ ଏହାପରେ ସେ ରାଗରେ ତାର ଗାଡ଼ି ନେଇ କୁଆଡ଼େ ବାହାରକୁ ବାହାରିଗଲା। ମୁଁ ମଧ୍ୟ ତାର ପଛେ ପଛେ ଲିଜା ଲିଜା ଡାକି ଯାଉଥିଲି। କିଛି ବାଟ ଯିବା ପରେ ଲିଜା ଗାଡ଼ିଟି ରାସ୍ତା ମଝିରେ ଥିବା ଡିଭାଇଡର ସହ ପିଟି ହୋଇଗଲା, ଆଉ ଲିଜା ଗାଡ଼ିରେ ନିଆଁ ଲାଗିଗଲା। ଏସବୁ ଦେଖି ମୁଁ ତ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ ତୁରନ୍ତ ଦୌଡ଼ି ଯାଇ ଲିଜାକୁ ଗାଡ଼ି ଭିତରୁ ଟାଣି ଆଣିଲି। ସେ ସମ୍ପୂର୍ଣ୍ଣ ଅଚେତ ହୋଇନଥିଲେ ମଧ୍ୟ ନିସ୍ତେଜ ହୋଇଯାଉଥିଲା। ବହୁତ ସଂଘର୍ଷ କରିବା ପରେ ମୁଁ ଲିଜାକୁ ସେଇ ଗାଡ଼ି ଭିତରୁ ବାହାର କରି ଆଣିଲି। ଏହାପରେ ଗାଡ଼ିଟି ହୁତ୍ ହୁତ୍ ହୋଇ ଜଳିଗଲା। ମୁଁ ତୁରନ୍ତ ଲିଜାକୁ ଡାକ୍ତରଖାନାରେ ଭର୍ତ୍ତି କରିଦେଲି। ଠାକୁରଙ୍କୁ ଡାକୁଥାଏ ଯେ ପ୍ରଭୁ, ମୋତେ ଯାହା ଦୁଃଖ କଷ୍ଟ ଦିଅ, ହେଲେ ମୋ ଲିଜାକୁ ଭଲ କରିଦିଅ। ଯଦି ମୁଁ ଆଜି ତାକୁ ଜୋର ଜବରଦସ୍ତି ଚୁମ୍ବନ ଦେଇନଥାନ୍ତି, ତାହେଲେ ସେ କେବେ ହେଲେ ଏତେ ଜୋର ରାଗିନଥାନ୍ତା କି ଏପରି ଦ୍ରୁତ ଗତିରେ ଗାଡ଼ି ନେଇ ଯାଇନଥାନ୍ତା କି ତାର ଏପରି ଅବସ୍ଥା ହୋଇନଥାନ୍ତା। ସବୁବେଳେ ଲିଜାର ଦୁଃଖର କାରଣ ମୁଁ ହିଁ ଥିଲି। ଏହାପରେ ମୋତେ ନିଜ ଉପରେ ଘୃଣା ଆସିବାକୁ ଲାଗିଲା। ସେତେବେଳେ ମୁଁ ନିଜକୁ ବହୁତ ଗାଳି କରୁଥାଏ। ପୁରା 2 ଦିନ ପରେ ଲିଜାକୁ ହୋସ୍ ଆସିଲା। ମୁଁ ତାକୁ ଉଠାଇ ପଚାରିଲି, କିପରି ଅଛ? କ'ଣ ଟିକେ ଏବେ ଭଲ ଲାଗୁଛି? ସେ ହଁରେ ଉତ୍ତର ଦେଇଥିଲା ଆଉ ପୁଣି ଅଚେତ ହୋଇଯାଉଥିଲା। ମୁଁ ତାର ବହୁତ ଭଲରେ ଯତ୍ନ ନେଉଥିଲି। ପ୍ରାୟ ଗୋଟେ ସପ୍ତାହ ପରେ ଡାକ୍ତରମାନେ ତାକୁ ଘରକୁ ଯିବାକୁ ଅନୁମତି ଦେଇଥିଲେ। ସେଦିନ ମୁଁ ଆଉ ଥରେ ତାକୁ ଭୁଲ ମାଗିଥିଲି। ମୁଁ କହିଥିଲି, ଲିଜା, ମୁଁ ତୁମକୁ ସବୁବେଳେ ଦୁଃଖ ଦେଇ ଆସିଛି, ଆଉ ଆଜି ତମେ ମୋରି ଯୋଗୁଁ ହିଁ ଏଇ ଡାକ୍ତରଖାନାରେ ପଡ଼ିଛ। ମୁଁ ଜାଣିଛି ମୁଁ କ୍ଷମା ପାଇବାର ଯୋଗ୍ୟ ନୁହେଁ, ତଥାପି ହୋଇପାରିବ ଯଦି ମୋତେ କ୍ଷମା କରିଦେବ। ଆଜିଠାରୁ କଥା ଦେଉଛି, ମୁଁ କେବେ ହେଲେ ତୁମ ଜୀବନକୁ ଆଉ ଆସିବି ନାହିଁ। ଏହାସବୁ କହିବା ପରେ ମୁଁ ତାକୁ କଲେକ୍ଟର ହାଉସରେ ଛାଡ଼ି ଦେଇଥିଲି, ଆଉ ଯଦି କିଛି ଦରକାର ହୁଏ ତେବେ ମୋତେ ଫୋନ କରି କହିବ କହି ଚାଲି ଆସିଥିଲି। ଏତିକି ଦିନ ଭିତରେ ସେ ସତେ ଯେମିତି ଜଡ଼ଟିଏ ଭଳି ମୋ ସହିତ ବ୍ୟବହାର କରୁଥିଲା। ଆଉ 4 ଦିନ ପରେ ମୋର କେସର ଶୁଣାଣି ଥିଲା। ମୁଁ ସେଦିନ ମୋ ଘରୁ ଠାକୁରଙ୍କୁ ମୁଣ୍ଡିଆ ମାରି କୋର୍ଟ ଅଭିମୁଖେ ବାହାରି ଯାଇଥିଲି। ମୋତେ ଆଗରୁ ଜଣାଥିଲା ଯେ ସେଠାରେ ମୋ ସହିତ କ'ଣ ହେବ। ପ୍ରମାଣ ବିନା ମୋତେ ଦୋଷୀ ସାବ୍ୟସ୍ତ କରାଇ ଦିଆଯାଇଥିଲା। ହେଲେ ମୋ ମନରେ ତିଳେ ହେଲେ ବି ଦୁଃଖର କିମ୍ବା ଖୁସିର ଭାବନା ନଥିଲା। ଠିକ୍ ସେହି ସମୟରେ ବାହାର ପଟୁ କାହାର ଗୋଟେ ପାଟି ଶୁଭିଲା। ଦେଖିଲା ବେଳକୁ ସେଇ ପାଟିଟି ମୋ ଲିଜାର ଥିଲା। ସେ ସଙ୍ଗେ ସଙ୍ଗେ ସେଠାକୁ ଆସି କିଛି ଗୋଟେ ଫାଇଲ ଆଣି ଜଜ୍ ସାହେବଙ୍କୁ ଦେଇଦେଲା। ଏହାପରେ ସେ କୋର୍ଟରେ କିଛି କହିବାକୁ ଅନୁମତି ନେଲା। ଏହାପରେ ସେ ସମସ୍ତ ତଥ୍ୟ କୋର୍ଟ ଆଗରେ ରଖିଦେଲା। ସେ କହିଥିଲା, ମୋ ପଛରେ ଥିବା ଷଡ଼ଯନ୍ତ୍ରର ହାତ ସେଇ କଣ୍ଟ୍ରାକ୍ଟର। ଏଥିରେ ତା ସହିତ ମୋ ରୁମମେଟ୍ ମଧ୍ୟ ସମ୍ପୃକ୍ତ ଥିଲା। ଏହାପରେ ମୋ ରୁମମେଟକୁ ସେଠାକୁ ଅଣାଗଲା ଏବଂ ସେ ମଧ୍ୟ ସବୁ ସତ କଥା ମାନିଗଲା। ପୋଲିସ ସେଇ କଣ୍ଟ୍ରାକ୍ଟରକୁ ଧରିନେଲା ଆଉ କୋର୍ଟ ମୋତେ ନିର୍ଦ୍ଦୋଷରେ ଛାଡ଼ିଦେଲା। ଏହାପରେ ମୋତେ ମୋ ପଦବୀ ପୁନଶ୍ଚ ମିଳିଗଲା। ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଲି। ଯାହା ହଉ, ତାଙ୍କ ଦୟାରୁ ମୁଁ ଆଜି ନିର୍ଦ୍ଦୋଷ ସାବ୍ୟସ୍ତ ହୋଇସାରିଥିଲି। ଆଉ ଏଥିରେ ବହୁତ ବଡ଼ ହାତ ଥିଲା ଲିଜାର। ଯଦି ଲିଜା ଏସବୁ ଖୋଳତାଡ଼ କରିନଥାନ୍ତା, ତେବେ ମୁଁ କେବେ ହେଲେ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ ହୋଇପାରିନଥାନ୍ତି। ମୁଁ ଚାହୁଁଥିଲି ଲିଜା ପାଖକୁ ଯାଇ ତାକୁ ଧନ୍ୟବାଦ ଦେବାକୁ, ହେଲେ କୋର୍ଟରେ ସେ ତାର ପକ୍ଷ ରଖିସାରି ଘରକୁ ପଳାଇ ଯାଇସାରିଥିଲା। ମୁଁ ମଧ୍ୟ ଆଉ ତା ପାଖକୁ ଯାଇ ତାକୁ ଡିଷ୍ଟର୍ବ କରିବା ଠିକ୍ ଭାବିନଥିଲି। ଏତେ ଦିନ ହେଲାଣି ଘର କଥା ଭାରି ମନେ ପଡୁଥିଲା। ସେଥିପାଇଁ ମୁଁ କିଛି ଦିନ ପାଇଁ ଘରକୁ ଚାଲି ଯାଇଥିଲି। ଘରେ ସମସ୍ତ ପରିବାର ଅତୀତରେ ମୋ ପାଇଁ ସବୁ ବନ୍ଧୁବାନ୍ଧବ ସାହି ପଡ଼ିଶାରେ ନିନ୍ଦିତ ହୋଇଥିବାରୁ ସେମାନଙ୍କୁ ଭୁଲ ମାଗିଥିଲି। ବହୁତ ଭୁଲ ମାଗିବା ପରେ ଯାଇ ସମସ୍ତେ ମୋତେ କ୍ଷମା କରିଦେଇଥିଲେ। ଏହାପରେ ମୋ ସହିତ ହୋଇଥିବା ସମସ୍ତ ଘଟଣାକୁ ମୁଁ ମୋ ଘର ଲୋକଙ୍କୁ ସବୁ ଟିକିନିଖି କହିଥିଲି। ଆଉ ଲିଜା ସହିତ ଅତୀତରେ ବହୁତ ଖରାପ କରିଥିବାରୁ ମୁଁ ଅନୁତପ୍ତ ବୋଲି ମଧ୍ୟ ଘର ଲୋକଙ୍କୁ ସେତେବେଳେ ଜଣାଇଥିଲି। ଏମିତି କିଛି ଦିନ ଘରେ ରହିବା ପରେ ସମସ୍ତେ ମୋତେ ପୁଣି ଆପଣେଇ ନେଇଥିଲେ। କିଛି ଦିନ ପରେ ଘର ଲୋକ ସବୁ ମୋତେ କହିଥିଲେ ଯେ ସେ ମୋ ପାଇଁ ପ୍ରସ୍ତାବଟିଏ ଦେଖୁଛନ୍ତି, ଆଉ ଏଥର ଯେପରି ପୂର୍ବ ଭଳି ଗାଁ ଦାଣ୍ଡରେ ସର୍ବସାଧାରଣଙ୍କ ସାମ୍ନାରେ ଆମ ସମ୍ମାନ ତଳେ ନ ପକାଇବୁ, ସେ ପ୍ରତି ଧ୍ୟାନ ଦେବୁ। ମୁଁ ବି ମୋ ଘର ଲୋକଙ୍କୁ ସେମାନଙ୍କ ଇଚ୍ଛାରେ ରାଜି ବୋଲି କହିଦେଇଥିଲି, ଆଉ ପୂର୍ବରୁ କରିଥିବା ଭୁଲକୁ ଦୋହରାଇବାକୁ ଚାହୁଁନଥିଲି। ସେମିତି ବି ସମୟ ସହିତ ମୁଁ ବିଭିନ୍ନ ପରିସ୍ଥିତିକୁ ସାମ୍ନା କରି ଆସି ସାରିଥିଲି, ଆଉ ସେଥିରୁ ଜୀବନ ବଞ୍ଚିବାର କୌଶଳ ବହୁତ କିଛି ଶିଖି ମଧ୍ୟ ଯାଇଥିଲି। କିଏ ନିଜର ଆଉ କିଏ ପର ମତେ ଆଉ ବୁଝିବାରେ ବାକି ନଥିଲା। ଖାଲି ଯାହା ଗୋଟିଏ ଦୁଃଖ ରହିଗଲା ଯେ ମୋ ପ୍ରେମ ଲିଜାକୁ ମୁଁ ଆଉ ଜୀବନ ସଙ୍ଗିନୀ କରିପାରିଲି ନାହିଁ। ଚାହୁଁ ଚାହୁଁ ମୋ ପାଇଁ ଗୋଟିଏ ପ୍ରସ୍ତାବ ଘର ଲୋକ ଠିକ୍ କରିନେଲେ, ଆଉ ବାହାଘର ଦିନ ମଧ୍ୟ ଠିକ୍ ହୋଇଗଲା। ବାହାଘର ଦିନ ମତେ ଘରେ ସମସ୍ତେ ମିଶି ବର ବେଶରେ ସଜେଇ ଦେଇଥିଲେ। ମନ ଭିତରେ ଲିଜାକୁ ବହୁତ ମିସ୍ କରୁଥିବା ବେଳେ ମୁହଁରେ ମିଛ ହସ
ଖେଳେଇ ସମସ୍ତଙ୍କୁ ଦେଖାଇବାକୁ ଚେଷ୍ଟା କରୁଥିଲି ଯେ ମୁଁ ଘର ଲୋକ ଠିକ୍ କରିଥିବା ପ୍ରସ୍ତାବରେ ବହୁତ ଖୁସି ବୋଲି। ସେତେବେଳେ ମୋ ଅବସ୍ଥା ଯାହା ଥିଲା, ସେଇଟା ମୁଁ ହିଁ ଜାଣିଛି। ଅଜାଗା ଘା ନା କାହାକୁ ଦେଖେଇ ହେଉଥିଲା, ନା କାହାକୁ କହି ହେଉଥିଲା। ମନ ତଳର ଅକୁହା ବେଦନାକୁ ନେଇ ମୁଁ ଭିତରେ ଭିତରେ କୁହୁଳୁଥିଲି। ବେଦୀକୁ ଯିବାର ସମୟ ଆସି ପହଞ୍ଚି ଯାଇଥିଲା। ଭାଇନା ମନ୍ତ୍ର ପାଠ କରିବା ଭିତରେ ମୁଁ ବେଦୀରେ ପିଢ଼ାଟିଏ ଉପରେ ବସି ଯାଇଥିଲି। ଯେତେ ଯେତେ ସମୟ ଗଡୁଥିଲା, ସେତେ ସେତେ ମୋ ମନ ଭିତରେ ଅକୁହା ବେଦନା ହୁତୁ ହୁତୁ ହେଇ ଜଳିବାରେ ଲାଗିଥିଲା। ମନ୍ତ୍ରପାଠ ଚାଲିଥିବା ବେଳେ ହଠାତ୍ ପୋଲିସ ସାଇରନ୍ ବଜେଇ ନାଲିବତୀ ଗାଡ଼ି ଆସି ବେଦୀ ନିକଟରେ ଅଟକି ଯାଇଥିଲା। ସମସ୍ତଙ୍କ ଧ୍ୟାନ ବେଦୀରୁ ଯାଇ ନାଲିବତୀ ଗାଡ଼ି ଉପରେ କେନ୍ଦ୍ରିତ ହୋଇଥିଲା। ମୁଁ ବି ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଓ ଭୟ ମଧ୍ୟ ପାଇଯାଇଥିଲି ଯେ କାଳେ ପୁଣି କିଏ ମୋ ନାଁରେ ପୋଲିସରେ କିଛି ଅଭିଯୋଗ କରିଦେଇ ନାହିଁ ତ। ମନଟା ଆନ୍ଦୋଳିତ ହୋଇ ଉଠୁଥିଲା। ସେତିକିବେଳେ ନାଲିବତୀ କାରରୁ ଜଣେ ସ୍ତ୍ରୀ ଲୋକ ବାହାରିଥିଲେ। ହଁ, ଠିକ ଭାବୁଛନ୍ତି ଦର୍ଶକ ବନ୍ଧୁ, ସିଏ ଆଉ କେହି ନୁହେଁ, ମୋର ମନର ମାନସୀ, ମୋର ହୃଦୟର ସ୍ପନ୍ଦନ, ମୋର ସ୍ୱପ୍ନର ନାୟିକା ଲିଜା ଥିଲେ। ସେ ମୋ ବେଦୀ ନିକଟକୁ ଆସି ମତେ ଆଖିରେ ଆଖିଏ ଲୁହ ନେଇ ପଚାରିଥିଲେ, "ଅମନ, ତୁମେ ମୋ ହୃଦୟକୁ ଚୋରି କରି କେମିତି ଆଉ ଥରେ କାହା ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା, ଗଳାରେ ମଙ୍ଗଳସୂତ୍ର ପକେଇ ବେଦୀରେ ବାହା ହେବାକୁ ବସି ପାରିଲ?" ତାର ରକ୍ତମୁଖା ଆଖି ଦେଖି ଆଉ ସେଥିରୁ ନିଆଁ ଭଳି ବୋହି ଯାଉଥିବା ଲୁହ ଦେଖି ମୁଁ ଆଉ ମୋ ନିଜ କୋହକୁ ସମ୍ଭାଳି ପାରିଲି ନାହିଁ। ମୋ ଅଜାଣତରେ ମୋ ଆଖିରୁ ଲୁହ ବୋହି ଯାଉଥିଲା। ମୁଁ ବେଦୀ ଉପରେ ସେତେବେଳେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ଆଖିରୁ ଲୁହ ବୁହାଇ ଚାଲିଥିଲି ଆଉ ଲିଜା ବି ସେଠି ମୋ ହାତ ଧରି କାନ୍ଦି ଚାଲିଥିଲେ। ହଠାତ୍ ଆମ ଚାରିପଟେ ଲୋକମାନେ ଆମକୁ ଦେଖି ହସିବାରେ ଲାଗିଯାଇଥିଲେ। କାରଣ କଣ ଜାଣିବାକୁ ଆମେ ଦୁଇ ଜଣ ବେଦୀ ଉପରେ ବସି ମୁଣ୍ଡ ଟେକି ସମସ୍ତଙ୍କୁ ଅନାଇବାରୁ ସେମାନେ ଆମକୁ ହସି ହସି ବେଦୀରେ ଗୋଟିଏ ପଟକୁ ଆଙ୍ଗୁଳି ଦେଖାଇ ଠାରିଥିଲେ। ସେପଟେ ଆମେ ଚାହିଁବାରୁ ଦେଖିଥିଲୁ, ଆମ ଦୁଇ ଜଣଙ୍କର ବାପା ମା ମାନେ ବି, ମାନେ ଚାରି ଜଣ ଯାକ ସେଠାରେ ଉପସ୍ଥିତ ରହି ହାତ ଧରାଧରି ହୋଇ ହସିବାରେ ଲାଗିଥିଲେ। ଏହା ଦେଖି ଆମ ଦୁଇ ଜଣଙ୍କୁ ଆଉ କିଛି ଅଛପା ରହିଲା ନାହିଁ ଯେ ଏ ବାହାଘର ନାଟକର ମୂଳ ସୂତ୍ରଧାର ହେଉଛନ୍ତି ଆମ ବାପା ମା। ସେଦିନ ଆମେ ବୁଝିଥିଲୁ ଅସଲ ସମ୍ପର୍କର ମାନେ କଣ ଆଉ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନର ମାନେ କଣ। ତାପରେ ଖୁବ୍ ଧୁମଧାମରେ ଆମର ବାହାଘର ସେହି ବେଦୀରେ ଅନୁଷ୍ଠିତ ହୋଇଯାଇଥିଲା। ସମ୍ପର୍କ ସମ୍ପର୍କୀୟ ମାନଙ୍କର ହୁଳହୁଳି, ଶଙ୍ଖୁଆର ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସେ ଆଖପାଖ ଅଞ୍ଚଳ। ଭାଇନାଙ୍କ ମନ୍ତ୍ର ଉଚ୍ଚାରଣରେ ଆମେ ଦୁଇ ଜଣ ସେତେବେଳେ ପୁଲକିତ ହୋଇ ଉଠୁଥିଲୁ। ଏମିତି ବହୁତ ଆଡମ୍ବରରେ ଆମ ବାହାଘର ସରିଥିଲା। ବଡ଼ମାନଙ୍କ ଆଶୀର୍ବାଦ ନେଇ ଆମେ ଆଉ ଥରେ ଆମ ବୈବାହିକ ଜୀବନକୁ ଆରମ୍ଭ କରିଥିଲୁ ଆଉ ଶପଥ ନେଇଥିଲୁ ଯେ ଭବିଷ୍ୟତରେ ଯେତେ ଝଡ଼ଝଞ୍ଜା ଆସୁ ପଛେ ଦୁହେଁ ମିଶି ସବୁ ସାମ୍ନା କରିବୁ ଆଉ ଜୀବନ ସାରା ଆମ ବୈବାହିକ ଜୀବନକୁ ଉପଭୋଗ କରୁଥିବୁ।
ଦର୍ଶକ ବନ୍ଧୁ, ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।